ବହୁତ ବହୁତ ଧନ୍ୟବାଦ। ତ ଆଜିର ଆମର ଯୋଉ କ୍ଲାସ, ଆଜିର କ୍ଲାସ ରହିବ କଳିଯୁଗର ଲକ୍ଷଣ। ତ ସବୁ ଆମେ କଳିଯୁଗର ଲୋକ, ତ ଆଗକୁ ଆଗକୁ କଣ ହବ ତା ବିଷୟରେ ଆମେ ଦେଖିବା, ଠିକ ଅଛି? ତ ଏଇଠି ଫାଷ୍ଟ ଦିଆ ହଉଛି କଳିଯୁଗର ଲକ୍ଷଣ କଣ ହବ। ତ କଣ କହୁଛନ୍ତି ନା, କହୁଛନ୍ତି ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଲେ ଅସ୍ମିନ୍ ୟୁଗେ ଜନାମ୍ ମନ୍ଦ ସୁମନ୍ଦମତୟୋ ମନ୍ଦ ଭାଗ୍ୟ ଉପାଦ୍ରିତା। କେହି ଜଣେ ପଢନ୍ତୁ ମିନିଂ।
O Lord one, in this idle age of Kali, men almost always have but short lives. They are quarrelsome, lazy, misguided, unlucky, and above all, always disturbed.
ଠିକ କଥା, ଭୁଲ କିଛି ଅଛି? ଏଠି ସମସ୍ତ ମୁହଁ ଦେଖିଲେ ଜଣା ପଡିବ ସବୁ ଟେନସନରେ ସବୁ ବସିଛନ୍ତି। ତ ଫାଷ୍ଟ କହୁଛନ୍ତି କଣ ନା ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଲେ ଅସ୍ମିନ୍ ୟୁଗେ ଜନା। ତ କଳି ଯୁଗର ଲୋକମାନଙ୍କର ପ୍ରାୟତଃ ବୟସ ସୀମା ବହୁତ କମ। ତ ବୟସ ସୀମା ବହୁତ କମ। ତ ପ୍ରଭୁପାଦ କହୁଛନ୍ତି ଯୋଉ ବୟସ କମିଯିବାର ମୁଖ୍ୟତଃ ଦିଟା କାରଣ। ଗୋଟେ କାରଣ କଣ ନା ଶୋଇବା ଆଉ ଖାଇବା। ଶୋଇବା ଖାଇବା। କଳିଯୁଗର ଲୋକ କେବେ ବି ସୂର୍ଯ୍ୟ ଦେଖିବେନି, ସୂର୍ଯ୍ୟ ଆସିଲା ପରେ ଦେଖିବେ। ଶୀତ ଦିନରେ ବି ଶୋଇବେ, ଖରା ଦିନରେ ବି ଶୋଇବେ, ସକାଳୁ ଶୋଇବେ, ସନ୍ଧ୍ୟା ବେଳକୁ ଶୋଇବେ, ଦିନରେ ଶୋଇବେ, ସବୁବେଳେ ଶୋଇବେ। ଆପଣ ଦେଖୁନାହାନ୍ତି, ଖରା ଦିନରେ ମଙ୍ଗଳ ଆରତୀ କେହି ଆସୁନାହାନ୍ତି। ଶୀତ ଦିନରେ ନ ଆସୁଥିଲେ ଠିକ ଅଛି, ଖରା ଦିନରେ ବି ଆସୁନାହାନ୍ତି। ଭଗବାନ ଖରା ଦିନ ଏଇଥିପାଇଁ ବନେଇଲେ ଯେ ଆଟଲିଷ୍ଟ ଖରା ଦିନରେ ପିଲାଙ୍କର ବି ଏକ୍ଜାମ ହେଇଯିବ, ଫ୍ରି ରହେ, ମଙ୍ଗଳ ଆରତୀ ଆସେ, ଏସି ଲଗେଇକି ଶୋଇଲେ। ତ ଇଏ ହଉଛି କଣ ନା କଳିଯୁଗ ଲୋକଙ୍କର ଲକ୍ଷଣ। ତ ଫାଷ୍ଟ ସେଥିପାଇଁ ପ୍ରଭୁପାଦ କହୁଛନ୍ତି ସବୁଠୁ ବଡ କାରଣ ହଉଛି ଯେ ଯୋଉ ଶୋଇବାର ଅଭ୍ୟାସ, ସବୁବେଳେ ପାଇଁ ଶୋଇବେ। ତ ତାପରେ କଣ ନା କଲେ ଅସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ। ମନ୍ଦ ମାନେ ବହୁତ ସାରା ଇଏ ଉଦାହରଣ ନେଇପାରିବା। ମନ୍ଦ ମାନେ ହଉଛି ଭକ୍ତି କରିବା ପାଇଁ ମନ୍ଦ, କିମ୍ବା ବହୁତ ଅନଫର୍ଚୁନେଟ। ଅନଫର୍ଚୁନେଟ ମାନେ ଯଦି ବି କେହି ଉଠି ଯାଉଛି, ଆପଣ ପଚାରିବେ କେତେବେଳେ ଉଠି ଯାଉ ନା 4:30ରେ ଉଠି ଯାଉ, ଉଠି କଣ କରୁଛ ନା କପାଳ ଭାତି କରୁଛି। କିଏ ହୁଏତ ଉଠି ଯାଇ କଣ କରୁଛ ନା ଭାଗ୍ୟ କଣ, ସେ ଯୋଉ ଭାଗ୍ୟ ଇଏ ସିଏ ସେଇ ଯୋଉ ସିରିଏଲ ସବୁ ଦେଖୁଛି, ସେ ମର୍ଣ୍ଣିଂ ୱାକରେ ଯିବ। ଆରେ ଉଠିଗଲ ଯଦି ଆଟଲିଷ୍ଟ ଭଗବାନଙ୍କର ମଙ୍ଗଳ ଆରତୀ କରିକି ତାପରେ ସବୁ କର, କପାଳି ଆରତୀ କର, ସବୁ ଠିକ ଅଛି, ତ ଆଟଲିଷ୍ଟ ଭଗବାନଙ୍କ ଆରତୀ ଦେଖ ତାପରେ କର ନା। ତାପରେ ସେଠୁ କଲ୍ ଆସିବା, ପ୍ରଭୁଜୀ ମୁଣ୍ଡ ଖରାପ, ପୁରା ମୁଣ୍ଡ ଖରାପ। କଣ ମୁଣ୍ଡ ଖରାପ ହେଇଗଲା ତୋର? କଣ ତୋର ସିଡ୍ୟୁଲ କଣ? ନା ମୁଁ ଉଠୁଛି 8ଟା ବେଳେ। ଆଚ୍ଛା, 8ଟାରେ ଉଠି କଣ କରୁଛୁ? 8ଟା ବହୁତ ସକାଳୁ ହେଇଯାଉଛି ନା, ଆଉ ଗାଧେଇ ପାରୁନି। ଆଚ୍ଛା, ଗାଧଉଛି କେତେବେଳେ? 10ଟା ବେଳକୁ। ତ ସେତେବେଳେ ଯାଇ କଣ କରୁଛି ନା ଟିଭି ଟିକେ ଦେଖୁଛି। ତ ମୁଣ୍ଡଟା ଅଛି ଆହୁରି ବଡ କଥା। ଉଠିବ 8ଟା ବେଳେ, ଗାଧେଇ ପାରିବନି ପୁଣି 10ଟା ବେଳକୁ। ତ 10ଟା ବେଳେ ଗାଧେଇ କଣ ଟା ପଖାଳ ଖାଇକି ମୋବାଇଲ ଦେଖୁଛି। ଆଉ ପ୍ରଭୁ ଏଠି କଣ କରିବେ? ତ ଏଇ ସବୁ ଫାଷ୍ଟ କିଏ ଯଦି ଜଣେ କଲ୍ କଲା ଯେ ମୁଣ୍ଡ ଖରାପ, ମୁଁ ପଚାରେ ଫାଷ୍ଟ ସିଡ୍ୟୁଲ ଟା କଣ। ତ ପ୍ରାୟ ସମସ୍ତଙ୍କର ଏଇ ସବୁ ଅବସ୍ଥା। ନହେଲେ ଯଦି ବି ଉଠିଗଲେ ତ ସେଥିପାଇଁ କହିଲେ ମନ୍ଦ, ଯିଏ ଉଠି ବି ଯିବ ତାର ଅବସ୍ଥା ଏଇଆ, ସେ କପାଳ ହାତ କଲାଣି, ସେ ଏଇ କଲାଣି, ସେ କଲାଣି, ସେ ଇଏ, ମାନେ କେମିତି ଖାଲି ଶରୀରଟା ସୁସ୍ଥ ରହିବ, ଖାଲି ଶରୀରଟା ସୁସ୍ଥ, ଏପଟେ ଉପରୁ ତ ଚାପ ପଡିଲା, ଖାଲି ଶରୀରଟା ସୁସ୍ଥ ରହିଲେ କଣ ହବ? ତେଣୁ ସେଇଥିପାଇଁ କହିଲେ ଯେ ଯଦି ବି କେହି ଜଣେ ମାନେ ଯଦି ଉଠି ବି ଗଲେ ଏଇସବୁ ମନ୍ଦ ସୁମନ୍ଦ। ଆଉ ସୁମନ୍ଦ ମାନେ କଣ? ସୁମନ୍ଦ ହଉଛି ଯେ ଏତେ ଦୁର୍ଭାଗ୍ୟ ସେମାନେ ଡିସ୍କ୍ରିମିନେଟ ବି କରିପାରିବେନି କୋଉଟା ଠିକ। ଆଉ ଟିଭି ତ ଦେଖିଲେ ଡକ୍ଟର କହିଲେ ସକାଳୁ ଉଠି କପାଳ ହାତ କର, ଏ କର, ସେ କର, ସୁସ୍ଥ ରହିବ। ସେ କହିଲେ ଡକ୍ଟର ପୁରା କହୁଛନ୍ତି, ଆଉ କଣ ମଙ୍ଗଳ ଆରତୀରୁ କଣ ମିଳିବ? ଏସବୁ ଚାଲିଲା। ତ ତାପରେ କଣ ଏବଭ ଅଲୱେଜ ଡିଷ୍ଟର୍ବ, ସବୁବେଳେ ଡିଷ୍ଟର୍ବ ହେଲେ ଖାଲି ବଡିଟାକୁ ମେଣ୍ଟେନ କଲେ କଣ ହବ? ବଡିଟାକୁ ମେଣ୍ଟେନ କଲେ କଣ ହବ କି? ମନଟା ସବୁବେଳେ ପାଇଁ ଇଏ ରହିବ। ମନଟା କୋଉଥିପାଇଁ ନା ଭଗବାନଙ୍କୁ ଭକ୍ତିରେ ଲାଗୁ ନା, କିଛି ହାୟର ଜିନିଷ ମିଳୁନି। କାରଣ ଏଇ ଭୌତିକ ଜିନିଷରେ ଯେତେ ଜିନିଷ ସବୁବେଳେ ପାଇଁ ଏଇଟା ଆସକ୍ତ କରିବ, ବନ୍ଧନ କରିବ, କାମ କ୍ରୋଧ ଲୋଭ ଏସବୁ ବଢେଇବ। ସକାଳ ଟାଇମରେ ସେଇଥିପାଇଁ ଦେଖ, ସକାଳ ଟାଇମରେ ପ୍ରାୟ ସମସ୍ତ ନିଦ ଭାଗି ଯାଉଥିବ, ଖାଲି ଗଡ ପଡ ଗଡ ପଡ। ସେ ଗଡ ପଡ ବେଳେ ସବୁ ଦେଖିବ ଯେତେ କାମ କ୍ରୋଧ ଲୋଭ ସେଇ ସବୁ କଥା ଚିନ୍ତା ଆସୁଥିବ। ସେଇଥିପାଇଁ କୁହାଯାଏ ଯେ ସକାଳ ଟାଇମରେ ଭଗବାନଙ୍କର ମାନେ ଆରତୀରେ ଲାଗିବା କଥା। ଆଉ କଳିଯୁଗ ଲୋକ ତ ଯେତେ କୁହ କରିପାରିବେନି।
ଶୀତ ଦିନରେ ବି ଶୁଏ, ଖରା ଦିନରେ ବି ଶୁଏ, ଆଉ ସକାଳୁ ଶୋଇଲେ, ରାତିରେ ଶୋଇଲେ, ସନ୍ଧ୍ୟାବେଳକୁ ଶୋଇଲେ। ଏବେ ଏଇ ଯୋଉ ବର୍ଷା ହେଇଛି, କିଛି ଶୋଇକି ମୋବାଇଲ ଟିପୁଥିବେ। ଏଇ ଯୋଉ ଆସିନାହାନ୍ତି ଯିଏ, ସେ ସବୁ ମୋବାଇଲ ଟିପୁଥିବେ। ପ୍ରଭୁ ତ ଅନଲାଇନରେ କ୍ଲାସ ଦେବେ, ମୋବାଇଲ ଟିପୁଥିବେ। ତ ଏଇ ହଉଛି ଅବସ୍ଥା ହଉଛି କଳିଯୁଗର। ତ ଏବେ ଧୀରେ ଧୀରେ ଆମେ ଦେଖିବା ଯେ ଆକ୍ଚୁଆଲି କଣ ସବୁ ତାପରେ ସିମ୍ପଟମ୍ସ। ଇଏ ହେଲା ଫାଷ୍ଟ ଓଭରଅଲ ସିମ୍ପଟମ୍ସ। ତ ବହୁତ ସାରା ତାର ସିମ୍ପଟମ ଅଛି ଯେ କଳିଯୁଗରେ କଣ କଣ ସବୁ ସିମ୍ପଟମ ହବ। ଆଉ ପର୍ଟିକୁଲାରଲି କଳିଯୁଗରେ ଦେଖିବେ ସବୁ ଉଲ୍ଟା, କଳିଯୁଗର ସବୁ ଉଲ୍ଟା। କଳିଯୁଗରେ କଣ, ଆଗରୁ ଦେଖନ୍ତୁ ଲୋକ କଣ କରୁଥିଲେ, ଖାଉଥିଲେ ଘରେ, ବାହାରକୁ ଯାଉଥିଲେ ଟଏଲେଟ। ଏବେ ବାହାରେ ଖାଇବେ, ଘରକୁ ଆସିବେ ଟଏଲେଟ। ଦେଖି ବାହାରେ ଖାଇ ଖାଇ ଯେତେବେଳେ ଟଏଲେଟ ଲାଗେ, ଚାଲ ଘରକୁ ପଳେଇବା, ତ ଆସି ଏବେ ଘରକୁ। ତ ଇଏ ହଉଛି ଇଏ। ଆଉ କଣ ନା କଳିଯୁଗରେ ସବୁ ମାନେ ଉଲ୍ଟା। ରାତିର ମୋବାଇଲ ଟାକୁ ଟିପେ, ଦିନରେ ଶୋଇବେ। ରାତି ଦେଖୁନା ସବୁ ମୋବାଇଲ ଟାକୁ ଟିପି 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 ରାତି 4ଟା 5ଟା ନହେଲା ବେଳକୁ ଶୋଉନାହାନ୍ତି, ଆଉ ଦିନଟା ସାରା ଶୋଇବେ। ଏବେ ସବୁ ପିଲାଙ୍କୁ ପଚାରନ୍ତି, ଏକ୍ଜାମ ସରିଯାଇଛି, କଣ କରୁଛ? ନା ରିଲ। ମାନେ ରିଲ ବାଲା ବି ଏତେ ରିଲ ବନେଇ ପାରୁନା ଯେତିକି ଦେଖୁଛନ୍ତି। ଗୋଟେ ପିଲା, ତା ମା କହିଲେ ଯେ ଇଏ ଦେଖୁଛି ସକାଳ 5ଟା ଯାଏ ରିଲ। ତା ମାନେ 10ଟା ରାତିରୁ ଯଦି 5ଟା ଯାଏ ସେ ରିଲ ଦେଖୁଛି, 7 ଘଣ୍ଟାରେ ଦିନରେ ଯେତେ ରିଲ ବନଉଛନ୍ତି, ଏତେ ରିଲ ବି କେହି ବନେଇ ପାରୁନଥିବେ। ରିଲ ସବୁ ସରିଲା ପରେ ସେ ଶୋଉଛି କଣ? ତ ଇଏ ହଉଛି କଳିଯୁଗର ଲକ୍ଷଣ। ତାପରେ ଆଉ କଣ ନା ଲୋକ ଦେଖିବେ ଜୋତା କିଣିବା ପାଇଁ ଯିବେ କୋଉଠିକି? ଏସି ରୁମକୁ। ତାପରେ ତଳକୁ ଆସିକି ଗୁପଚୁପ ଖାଇବେ ସେ ଯୋଉ ନର୍ଦ୍ଦମା କଡ଼ରେ। ଏଇ ଯୋଉ କଳିଯୁଗ। ଆଉ କଳିଯୁଗରେ କଣ, ମାନେ ଗାଈଟାକୁ ରଖିବେନି। ଗାଈଟା ହେଲେ ଏଇଟା ହଉଛି ବହୁତ ଓଲ୍ଡ ଷ୍ଟାଇଲ। ଇଏ ସେ କୁକୁରଟାକୁ ରଖିବେ, କୁକୁରଟାକୁ ରଖିବେ। ଆଉ ପ୍ରାୟତଃ ଦେଖିବେ ଯେତେ ମଡର୍ନ ସବୁ ଝିଅ, ସେ କୁକୁରଟାକୁ ତାଙ୍କ କୂଳରେ ଧରିକି ଏସି କାରରେ ଯାଉଥିବେ। ତାକୁ ଦେଖି ପୁଅ ବି କହିଲେଣି, ଭଗବାନ, ନେକ୍ସଟ ଜନ୍ମରେ କୁକୁର କରିଦେ। ଆଉ ଭଲ ଝିଅ କୂଳରେ ବସିକି ବୁଲିବି, କଣ ଅସୁବିଧା? ଖାଇଲି ପିଇଲି, କୂଳରେ ଧରିକି ବସିବି, ଅସୁବିଧା କଣ? ତ ଇଏ ହଉଛି ସବୁ କଳି, ମାନେ ମଡର୍ନ ର ତା ସିମ୍ବଲ ହଉଛି ଯିଏ ଯେତେ କୁକୁରଟାକୁ ତାକୁ ଧରିକି ବୁଲୁଛି। ତ କୁଆଡେ ସବୁ ମୁଣ୍ଡ ଏତେ ଖରାପ କଳିଯୁଗର। ଆଉ ଗୋଟେ ଦେଖିବେ ସ୍କୁଲ ମାନଙ୍କରେ, ଆଉ ଗୋଟେ ଦେଖିବେ ଆଗରୁ କଣ ହଉଥିଲା, ପିଲାଟା ଆଗରୁ ସ୍କୁଲକୁ ଯେତେବେଳେ ଛୋଟ ପିଲା ସବୁ ଆମ ଟାଇମରେ 10th ଯାଏ ସବୁ ହାଫ ପ୍ୟାଣ୍ଟ ପିନ୍ଧିକି ଯାଉଥିଲେ। ତାର କଲେଜ ଗଲେ ଫୁଲ ପ୍ୟାଣ୍ଟ, ଆପଣଙ୍କ ଟାଇମରେ ସବୁ ଥିବ। ଏବେ ହେଇଗଲା କଣ, ଛୋଟିଆ ଛୁଆଟା ଫୁଲ ପ୍ୟାଣ୍ଟ ପିନ୍ଧୁଛି, ଛୋଟିଆ ପିଲାଟା ଫୁଲ ପ୍ୟାଣ୍ଟ ପିନ୍ଧି ଯାଉଛି, ତା ଜେଜେ ବାବା ହାଫ ପ୍ୟାଣ୍ଟ ପିନ୍ଧିଥିବ। ଇଏ ହଉଛି କଳିଯୁଗ। ତାପରେ ଆଉ କଣ, ସ୍କୁଲ ମାନଙ୍କରେ ଦେଖିବେ ତ ସ୍କୁଲ ମାନଙ୍କରେ ସବୁ ଆଗରୁ କଣ ହଉଥିଲା, ସରସ୍ୱତୀ ପୂଜା ଆଉ ମାନେ ସବୁ ଗଣେଶ ପୂଜା ଏସବୁ। ଏବେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ହଉନି, ଏବେ ହନୁମାନ ଡେ। ସେ ଗୋଟେ ମାଙ୍କଡ ଭଳିଆ ଏମିତି ଇଏ କରିକି ଯିବେ। ତ ସ୍କୁଲ ବାଲା ବି ସେ ସବୁ ଜାଣିଗଲେଣି ଯେ ଆଗରୁ ଏଇ ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ଏଇଥିପାଇଁ ହଉଥିଲା, କାରଣ ଏମାନେ ଆଗକୁ ଯାଇ ଦେବତା ହେବେ, ତେଣୁ ପ୍ରାକ୍ଟିସ କରା। ଏବେ ଜାଣିଗଲେଣି ସେମିତି ଟାଇପ ର, ତେଣୁ ଏମିତି କରିକି ପ୍ରାକ୍ଟିସ କରା, ଆଗକୁ ଯାଇ ସେଇଆ। ତ ଇଏ ସବୁ ମାନେ କଳି ଯୁଗରେ ସବୁ ଉଲ୍ଟା। ତ କ୍ଷୀର ବାଲା ଯିଏ ଦଉଛି ତାର ବାକି, କ୍ଷୀର ବାଲା ବୁଲି ସେ ଘରକୁ ଯାଇକି ଦବ, ତାର ମାସେ ପରେ ଦବ। ଆଉ ମଦ ଦୋକାନରେ ସବୁ ନଗଦ। ଆଉ ମଦ ଦୋକାନରେ ସବୁ ଲୋକ ଯାଇ କିଣିକି ଆଣିବେ, ସେଠି ଆଉ କିଛି ଇଏ ନାହିଁ। ଲକଡାଉନ ରେ ମନ୍ଦିର ବନ୍ଦ ହେଇଯିବ, ମଦ ଦୋକାନ ଖୋଲା। ତ ଇଏ ହଉଛି କଳିଯୁଗ, ସବୁ ଉଲ୍ଟା। ତେଣୁ ତ ସେଇଥିପାଇଁ ତ ଦେଖନ୍ତୁ ତା କଳିଯୁଗର କେତେ ସବୁ ମାନେ ଲକ୍ଷଣ ସବୁ କେମିତି କେମିତି ଏବେ ଦେଖିବା। ତ କଣ କହୁଛନ୍ତି 12.2.1, ତ ଖାଲି ଟ୍ରାନ୍ସଲେସନ ପଢ।
Sukadev Goswami said, then, O King, religion, truthfulness, cleanliness, tolerance, mercy, duration of life, physical health and memory will all diminish day by day because of the powerful influence of the age of
Kali. ତ କଳିଯୁଗର ଏଜ୍ ଟା ଯେତେ ବଢି ବଢି ଚାଲିବ, କଣ ହବ ନା ରିଲିଜିଅନ, ଟ୍ରୁଥଫୁଲନେସ୍, କେହି ଆଉ ସତ କହିବେନି, ସବୁ ମିଛ କହିବେ। କାଇଁ ମଙ୍ଗଳାରେ ଏ ଦେହ ଖରାପ, ସାଙ୍ଗେ ସାଙ୍ଗେ କାଇଁ କ୍ଲାସ ଆସିଲା ନା ଦେହ ଖରାପ ହେଇଥିଲା, ଡକ୍ଟର ଆପଏଣ୍ଟମେଣ୍ଟ। ତ ଏ ସବୁ ମିଛ ଖାଲି କହିବେ। ତାପରେ କଣ ନା କ୍ଲିନଲିନେସ୍। କ୍ଲିନଲିନେସ୍ ଟା ସମସ୍ତେ କ୍ଲିନ ରହିବେ। କ୍ଲିନଲିନେସ୍ ଖାଲି ନୁହଁ ଯେ ଖାଲି ଗାଧେଇ ପଡିଲା ହେଲା, ମାଇଣ୍ଡର କ୍ଲିନଲିନେସ୍ ରହିବନି, ତ ବହୁତ ସାରା ଜିନିଷରେ ଇଏ ରହିବନି। ଟଲରାନ୍ସ। ତ ସେଥିପାଇଁ ଏଠି ଇମେଜ ଆକାରରେ ଦିଆହେଇଛି। ତ ପ୍ରାୟ ଦେଖନ୍ତୁ ସବୁ ଏବେ ସବୁ ସେକୁଲାରିଜିମ, ସବୁ ସେକୁଲାରିଜିମ। ସୋ ସେକୁଲାରିଜିମ ନାଁରେ ହିଁ କେହି କିଛି ଆଉ ସ୍ପିରିଚୁଆଲ ପ୍ରାକ୍ଟିସ କରିବେ ହିଁ ନାହିଁ। ଇଭେନ ବହୁତ ସାରା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଆପଣ ଯଦି ଯାଇକି କହିବେ ଯେ ଭଗବତ ଗୀତା କ୍ଲାସ ଏସବୁ କର, ଆମେ ସବୁ ସେକୁଲାରିଜିମ, ସେକୁଲାରିଜିମ। ଏପଟେ ମୁଣ୍ଡ ପିଲାଙ୍କର ସବୁ ମୁଣ୍ଡ ଖରାପ ହେଇଗଲାଣି, ସବୁ ପିଲାଙ୍କର ମୁଣ୍ଡ ଆମ ଏନଜାଇଟି, ଟେନସନ। କିନ୍ତୁ ଭଗବତ ଗୀତାକୁ ନା, ସେଟା କରାଯିବନି। ତ ଏସବୁ କଳି ଯୁଗରେ ଚାଲିବ। ତାପରେ କଣ ନା କଳି ଯୁଗଟା କଣ? କଳିଯୁଗ ଦ ସ୍କୁଲ ଅଫ ଲାଇସ୍। ସବୁବେଳେ ପାଇଁ ମିଛ ସମସ୍ତେ କହିବେ, ପ୍ରାୟ ସମସ୍ତେ। ଆଉ ସମସ୍ତେ ଦେଖିବେ କଳି ଯୁଗରେ ପ୍ରାୟତଃ ଆପଣ ଦେଖିବେ ଯୋଉ ଅଫିସ ଇଏରେ ତ ପ୍ରାୟ ଦେଖିବେ ସମସ୍ତେ ବେଶୀ ଏକ୍ସକ୍ୟୁଜ ଦେବେ।
ପ୍ରାୟତଃ ଏକ୍ସକ୍ୟୁଜ ଦେବେ। ଷ୍ଟୁଡେଣ୍ଟକୁ ପଚାରେ, ଏଇଟା କାହିଁ କଲ? ନା ଏଇଟା ପୁରା ଏଇଟା ହେଇଯାଇଥିଲା। ସେଟା କାହିଁ କଲ? ନା ସେଟା ପୁରା ସେଇଟା ହେଇଯାଇଥିଲା, ଏଇଟା ହେଇଯାଇଥିଲା। ତ ସବୁ ଏକ୍ସକ୍ୟୁଜ ଦେବେ, କେହି ବେଶୀ କିଛି କିଛି ଆକ୍ସେପ୍ଟ କରିବାକୁ ଚାହିଁବେନି। ତାପରେ କଣ? ନୋ କ୍ଲିନଲିନେସ୍। ଏଇ ତ ସବୁଆଡେ ଆପଣ ଦେଖୁଥିବେ, ଆଉ ତ ସବୁଆଡେ ଚାଲିବ, ସବୁଆଡେ ତ ଏସବୁ ରହିବ। ତ ଲାକ୍ ଅଫ ଟଲରାନ୍ସ, କିଛି ମାନେ କେହି ଟଲରେଟ କରିବା ଅବସ୍ଥାରେ କେହି ରହିବେନି। କୌଣସି ଛୋଟ ଛୋଟ କଥାରେ ବହୁତ ଝଗଡା ହେଇଯିବ। ଆକ୍ଚୁଆଲି 19 ଟାଇମର ଗୋଟେ ବହୁତ ବଡ ମେସେଜ ଆସିଥିଲା। ସେତେବେଳେ କଣ ହେଲା ନା ଗୋଟେ ହିରୋ ଆଉ ହିରୋଇନ ବହୁତ, ସେମାନେ ହଲିଉଡ ର ହିରୋ ହିରୋଇନ ଥିଲେ, ମାନେ ବହୁତ ସେମାନେ ବହୁତ ଫେମ୍ ଥିଲେ ସେତେବେଳେ। ତ ହିରୋ ହିରୋଇନ ମ୍ୟାରେଜ କଲେ। ତ ମ୍ୟାରେଜ କଲା ପରେ ଜଷ୍ଟ 2 ଦିନ ଭିତରେ କଣ ହେଲା, ତ ଏବେ ହିରୋଇନ କଲା ଯେତେବେଳେ ଟଏଲେଟ କରିକି ଆସିଲା, ତାପରେ ହିରୋ ଗଲା। ହିରୋ ଗଲା ପରେ ତାକୁ ଏତେ ବେଡ ସ୍ମେଲ ଆସିଲା, ତାପରେ ଡିଭୋର୍ସ ଫାଇଲ କଲା। ତ ହିରୋ ହଉ ହିରୋଇନ ହଉ, ତ ଟଏଲେଟ ଟା ତ ଟଏଲେଟ ନା, ସେତିକି ଟଲରାନ୍ସ ସେମାନଙ୍କ ପାଖରେ ନାହିଁ। ତାପରେ ଡିଭୋର୍ସ ଫାଇଲ କଲେ ଯେ ଏତିକି ଟଲରାନ୍ସ ବି ସେମାନଙ୍କ ପାଖରେ ରହିବନି। ତେଣୁ ପ୍ରାୟତଃ କଳି ଯୁଗରେ କଣ ହବ ନା ଧୀରେ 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 ଟଲରାନ୍ସ କମି କମି ଯିବ। ପିଲା ଦେଖୁନାହାନ୍ତି, ଥର ଯୋଉ ପାଣି କହିବେ ପାଣି ଆଣିକି ଦିଅ, ତ ପାଣି ଆଣିକି 2 ମିନିଟରେ ଦବା ଭିତରେ ତାଙ୍କ ମୁଣ୍ଡ ଖରାପ ହେଇଗଲା। ତ ଇଏ ସବୁ କଳିଯୁଗର ଲକ୍ଷଣ। ତାପରେ କଣ? ନୋ ମର୍ସି, ଅନଲି କ୍ରୁଏଲିଟି। ସମସ୍ତେ କେବଳ କେବଳ କୋଉଠୁ କଣ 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 ସବୁ ବିଭିନ୍ନ ପ୍ରକାର ଏଇ ସବୁ ଆରମ୍ଭ ହେଇଗଲାଣି ନା, ତ ଏସବୁ ଚାଲିବ। ତାପରେ କଣ? ଲାଇଫ ସ୍ପାନ। ଲାଇଫ ସ୍ପାନ ଟା ବହୁତ କମ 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 ହେଇଯିବ। ତ ୟୁଜୁଆଲି ଆମେ ବି ଦେଖୁଛନ୍ତି ନା, ତ ପ୍ରାୟତଃ ଆଗ ଟାଇମର ଲୋକ ଯେତିକି ବର୍ଷ ବଞ୍ଚୁଥିଲେ, ତ ଏବେ କଣ ସେତିକି ବର୍ଷ ବଞ୍ଚୁଛନ୍ତି? ବର୍ଷ ବି ବଞ୍ଚି ପାରୁନାହାନ୍ତି କି ସେତିକି ବି ଷ୍ଟ୍ରଙ୍ଗ ବି କେହି ନାହାନ୍ତି। ତ ଧୀରେ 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 ଏଇ କଳି ଯୁଗରେ ଯେତେ ବଢି ବଢି ଯିବ, ତ ସେତେ କମି କମି ଯିବ। ତାପରେ କଣ? ୱିକ୍, ସବୁ ୱିକ୍ ହେଇଯିବେ। ତ ଏବେ ଆକ୍ଚୁଆଲି ଗୋଟେ ମୁଭି ସେମାନେ ବନଉଥିଲେ, ଶିବାଜୀ, ଛତ୍ରପତି ଶିବାଜୀ ଉପରେ ମୁଭି। ତ ଶିବାଜୀ, ଛତ୍ରପତି ଯୋଉ ଶିବାଜୀ, ସେ ଯୋଉ ଆର୍ମର ଟା ପିନ୍ଧୁଥିଲେ, ତେବେ ଛତ୍ରପତି ଶିବାଜୀ କେତେ ବର୍ଷ, ଏବେ ବହୁତ କମ ବର୍ଷର। ତ ସେ ଯୋଉ ଆର୍ମର ଟା ପିନ୍ଧୁଥିଲେ, ତ ଏବେ ଜଣେ ହିରୋ ତାକୁ ଦିଆଗଲା ସେ ଟେକ୍, ସେ ଟେକି ପାଇଲାନି, ସେ ଟେକି ପାଇଲାନି, ପାଣି ପିଇଗଲା। ତ ସବୁ ୱିକ୍ ହେଇଯିବେ ଧୀରେ ଧୀରେ। ତ ସେ ଯୋଉ ପ୍ରଭୁଜୀ ସେଦିନ କହୁଥିଲା, ଆଉ ଗୋଟେ କୁଇଣ୍ଟାଲର ଆଉ ଚାଉଳ ଆସୁନି, ତ ସେମିତି ଟାଇପର ସବୁ ୱିକ୍ ହେଇଯିବେ। ତାପରେ କଣ ନା ଡିମିନିସିଂ ମେମୋରି। ମେମୋରି ଆଉ କାହାର ରହିବନି। କାହାକୁ ଦେଖୁନାହାନ୍ତି, ଗୋଟେ ବି ଶ୍ଲୋକ ମନେ ରଖି ପାରୁନାହାନ୍ତି, ଗୋଟେ ବି ଶ୍ଲୋକ ଆଉ କେହି ମନେ ରଖି ପାରୁନାହାନ୍ତି। ବହୁତ ଜଣ ପଚାରୁଛନ୍ତି ଯେ ଶ୍ଲୋକ କେମିତି ମନେ ରଖିବେ କରିବୁ, ତ ଆଉ କେହି ଶ୍ଲୋକ ସାଧାରଣତଃ ମନେ ରଖି ପାରୁନାହାନ୍ତି। ଶ୍ଲୋକ ତ ବହୁତ ବଡ କଥା, ଆପଣ ନର୍ମାଲ କଥା କହୁନାହାନ୍ତି, କହିଥିବେ ଆଳୁ ଆଣିବା ପାଇଁ, ସେ ଭୁଲି ଯାଇଥିବେ, କଣ ଭୁଲି ଯାଇଥିବେ, ଏପଟେ ଆପଣ ପାଣି ଗରମ କରି ବସିଥିବେ। ଏଇ ଅବସ୍ଥା। ସବୁ ଭୁଲିଯିବେ, ପିଲା ବି ଭୁଲିଯିବେ, ସବୁ ଭୁଲିଯିବେ। ତ ଇଏ ହଉଛି କଳିଯୁଗର ଲକ୍ଷଣ। ଏମିତି ପୁରା ମୁଣ୍ଡ ଝଡି ପଡିଯିବ, ଆଉ କିଛି ରହିବନି, ତ ଏଇ ଅବସ୍ଥା। ତ ତାପରେ ନେକ୍ସଟ କଣ? ନେକ୍ସଟ ହଉଛି, ନେକ୍ସଟ ପେଜ ଜଣେ ପଢ।
In Kali Yuga, wealth alone will be considered the sign of a man's good, proper behavior and the fine qualities, and law of justice will be applied only on the basis of one's power.
Power. ତ ଆକ୍ଚୁଆଲି ଦେଖନ୍ତୁ, କଳି ଯୁଗରେ ଯଦି ଜଣଙ୍କର ବହୁତ ପଇସା ଅଛି, ତାହେଲେ କୁହାଯିବ ଯେ ତାର ଜନ୍ମଟା ସାର୍ଥକ। ଆପଣ ଦେଖୁନାହାନ୍ତି, ମୋଟିଭେସନାଲ ସ୍ପିକର ବି ସବୁବେଳେ କହିବେ, ଯଦି ଜନ୍ମ ହେଇଛ ଗରିବ ହେଇ କିଛି ନାହିଁ, କିନ୍ତୁ ମରିବନି ଜନ୍ମ ଗରିବ। ପଇସା ହିଁ ଭୟଙ୍କର ଆମାଉଣ୍ଟର ପଇସା କମେଇବାର ଅଛି। ତ ସେଥିପାଇଁ ତ କଣ କରାଯିବ ନା, ଯିଏ ବି ପ୍ରାୟତଃ ଦେଖନ୍ତୁ, ଯଦି ବହୁତ ଧନୀ, ତ ସମାଜ ତାଙ୍କୁ ବହୁତ ରେସପେକ୍ଟ ଦବ। ଆଉ ଯିଏ ପଇସା ବେଶୀ ଇନକମ କରିପାରୁଛି, ସମାଜ ତାଙ୍କୁ ହିଁ ଏକ୍ଜାମ୍ପଲ ଦେବେ ଯେ ଏମାନେ ହିଁ ଆକ୍ଚୁଆଲି ସକ୍ସେସଫୁଲ। ବହୁତ ଜଣ ଦେଖୁନା, ଗାଳି କରି କରି ତାଙ୍କ ୟୁଟ୍ୟୁବର ଚ୍ୟାନେଲ କେତେ ଇଏ, ତ ତାଙ୍କୁ କେତେ ବଡ ସକ୍ସେସଫୁଲ ବ୍ୟକ୍ତି, ତାଙ୍କ ମୋଟିଭେସନାଲ ସ୍ପିକର, ଆସ ଆସ ସ୍କୁଲକୁ ଆସ, କେମିତି ଗାଳି ଦଉଛ, ଶିଖା ପିଲାଙ୍କୁ। ତ ତାଙ୍କୁ ହିଁ ସ୍କୁଲ ବାଲା ସବୁ ନେଇକି ଆସିବେ। ପ୍ରାୟତଃ ସେଲିବ୍ରିଟି ମାନଙ୍କୁ ନେଇକି ଆସିବେ, ଯାହାର କଣ କଣ୍ଟ୍ରିବ୍ୟୁସନ କଣ ଅଛି, ତାଙ୍କୁ ହିଁ ନେଇକି ଆସିବେ। ସାଧୁ ଗଲା, ଏଇ ଦୂରେ ଯାଅ, ଦୂରେ ଯାଅ, ତୁମେ ହେଲେ ମୁଣ୍ଡ ଖରାପ କରିଦବ ପିଲା। ତ ଏଇ ସବୁ ଚାଲିବ। ତ ଯିଏ ଯେତେ ପଇସା ଇନକମ କଲା, ସିଏ ବହୁତ ଭଲ। ତାପରେ କଣ କଲା? Law and justice will be applied only on the basis of one's power. ଯାହା ପାଖରେ ପାୱାର ଅଛି, ସିଏ ହିଁ ଲ ଟାକୁ ତା ହାତରେ ରଖିବ। ଗୋଟେ ଏବେ କିଛି ବର୍ଷ ପୂର୍ବରୁ କେସ୍ ହେଇଥିଲା ନା, ଯୋଉ ହରିଣ ମାରିବା କେସ୍। ତ ସେଇ କେସରେ ଲାଷ୍ଟ କନକ୍ଲୁଜନ ଦିଆହେଲା ଯେ ଇଏ ହରିଣକୁ ମାରି ନଥିଲେ, ଇଏ ସୁଟିଂ କଲେ, ତ ସୁଟିଂ କଲା ବେଳେ ହରିଣଟା ଦୌଡ଼ିକି ପଳେଇ ଆଇଲା, ତ କଣ କରାଯାଇ ପାରିବ? ତେଣୁ ଏଇଟା ହଉଛି ଇଏ। ତ ଯାହାର ପଇସା ଅଛି ମାନେ ସିଏ କଣ କରିପାରିବେ? ଲ ଅର୍ଡରଟାକୁ କିଣି ପାରିବେ। ଇଭିନ୍ ଧର ଯୋଉ ଝଗଡା ହଉଛି କି ହଉଛି, ତ ପ୍ରାୟତଃ ଦେଖିବେ ଯେ ଯାହା ପାଖରେ ପାୱାର ଅଛି ସେମାନେ ଏପଟ ସେପଟ ଏପଟ ସେପଟ କରିକି ଯାହାହେଲେ ବି ଜିତିଯିବେ। ତ ଏଇ କୁହାଗଲା ନା ରିଚ୍, ଯିଏ ବହୁତ ଧନୀ ଅଛି ମାନେ ସେଇଟା କନସିଡର କରାଯିବ ଯେ ଏଇଟା ହଉଛି ସବୁଠୁ ବଡ କ୍ୱାଲିଟି। ଆଉ ସେଇଥିପାଇଁ ସବୁ ତାରି ପଛରେ ପଡିଛନ୍ତି, ସବୁ ତାରି ପଛରେ ପଡିଛନ୍ତି। ସେ କ୍ୟାରେକ୍ଟର ଯାଉ, ଯାହା ଯାଉ, ଯାହା ଯାଉ, କିନ୍ତୁ ପଇସା ଇନକମ କରିବାର ଅଛି। ଆମେ ବି ପିଲାଙ୍କୁ ବି ସେଇଆ ତ ଶିଖଉଛନ୍ତି, ତ ଯାହା ହେଇଯାଉ ପଇସା ବାପା କମାତୁ, ତାପରେ ଯାହା ହଉଛି। Power and justice, power and justice କେବଳ ଯିଏ ଯାହା ପାଖରେ ପାୱାର ରହେ ସିଏ ହିଁ। ତାପରେ କଣ next?
Men and women will live together merely because of superficial attraction, and success in business will depend on deceit. Womanliness and manliness will be judged according to one's expertise in sex, and a man will be known as a Brahmana just by his wearing a thread.
Thread. ତ କହୁଛନ୍ତି କଣ, men and women live together merely because of superficial attraction. ଆପଣ ଦେଖୁନାହାନ୍ତି, ପ୍ରାୟତଃ ମ୍ୟାରେଜରେ ହଉ, ଇଏ ହଉ, ତ ସେଠି ବେଶୀ ବିଜନେସ ଡିଲ୍। ତୁମେ କେତେ କମଉଛ? ନା ମୁଁ ଏତିକି କମଉଛି। ଆଚ୍ଛା ଠିକ ଅଛି, ସାଲାରୀ ସ୍ଲିପ୍ ଟା ପଠାଅ। ତ ସେ ସାଲାରୀ ସ୍ଲିପ୍ ପଠେଇଲେ, ତ ଏପଟେ ଝିଅ ସୁନ୍ଦର ଅଛି ନା ନାହିଁ, ତ ପୁଅ ଘର ବାଲା ଦେଖେ ଝିଅ ସୁନ୍ଦର ଅଛି ନା ନାହିଁ, ବାସ୍ କେବଳ ମାନେ ବାସ୍ ସୁପରଫିସିଆଲ ଆଟ୍ରାକ୍ସନ, ସିଏ କେତେ କମାଉଛି, ଇଏ କେତେ କମାଉଛି, ଏମିତି ହେଇକି। କିନ୍ତୁ ଦି ଜଣ ସାଙ୍ଗରେ ରହିବା ପାଇଁ ତ ମନଟା ମିଳିବା ଦରକାର ନା, ଦି ଜଣ ଇମୋସନ ଫିଲିଙ୍ଗ ସେ ସବୁ କିଛି ନାହିଁ। ତ ତା ସହିତ କଣ ନା ଯେତେ ଶୋ ଅଫ୍ ହେଇପାରିବ ବାହାଘରରେ, ଯଦି ସବୁଠୁ କିଛି ଜିନିଷରେ ବେଶୀ ଶୋ ଅଫ୍ ଥାଏ ସେ ହଉଛି ବାହାଘର। ସବୁଠୁ ବେଶୀ ଶୋ, ସେ pre wedding shoot, post wedding shoot, ସେ ସବୁ। ସେଥିରେ ଗୋଟେ କଣ୍ଡିସନ ରହୁଛି, ଯଦି ପୁଅ ପ୍ରି ୱେଡିଂ ସୁଟ୍ ରେ ରାଜି ନ ହଉ, ଝିଅ ତାହେଲେ ବାହା ହବନି। କହେ ତୁ ଗାଉଁଲିଟା, ତତେ କିଏ ବାହା ହବ? ବାହା ହେବନି। ତ ଏଇ pre wedding shoot, post wedding shoot ରେ କଣ ଅଛି? ଇଏ ତାକୁ ପାଣି ଛାଟୁଛି, ସିଏ ପାଣି ଛାଟୁଛି କି ତୁମେ ପାଣି ଛଟା ଛଟି କାହିଁକି ହଉଛ? ଇଏ ଆଉ ଗୋଟେ କଣ ସେ ଫୁଙ୍କୁଥିବ, ସେ ଯୋଉ ଇଏ ଉଡୁଥିବ, ସେ ସବୁ କାହିଁକି ନା ଆମେ ବି ହିରୋ ହିରୋଇନ, ହିରୋ ହିରୋଇନ ସହିତ ତୁମେ ହିରୋ ହିରୋଇନ ହେଲେ କେବଳ ବାହାଘର ସଷ୍ଟେନ ହବ? ତ ଏଇ ଯୋଉ ଦେଖାଣିଆ ଏଇ ସବୁ ପାଇଁ ସାଧାରଣତଃ ଆଉ ଯୋଉଠି ଆପଣ ଦେଖିବେ ସୋ ଟା ବହୁତ ଅଧିକ, ସେଠି ଦେଖିବେ ହୃଦୟର ମିଳନଟା ବହୁତ କମ। ଆପଣ ଦେଖିବେ ଯେତେବେଳେ ସୋ ରେ ଥିବେ, ଆପଣ ଦେଖିବେ ହାର୍ଟଲି କଥା ହେଇପାରିବେନି। ଆପଣ ଯେତେ ଗ୍ରାଉଣ୍ଡେଡ ଥିବେ ସେତେବେଳେ ସିନା ହାର୍ଟଲି କଥା ହେଇପାରିବେ। ତ ସେଇଥିପାଇଁ ହାର୍ଟଲି କେହି ହାର୍ଟଲି ମିଶି ପାରୁନାହାନ୍ତି। ତ ପ୍ରାୟତଃ ବହୁତ ସମୟରେ ଆପଣ ଯେତେ ଆପଣମାନେ ତ ସବୁ ମ୍ୟାରେଜରେ ଯାଉଥିବେ, ପ୍ରାୟତଃ ଦେଖିବେ ଦି ଜଣ ଦିଟା ପରିବାର ଯେତେବେଳେ ମିଶୁଥିବେ, ତାଙ୍କ କଥାବାର୍ତ୍ତାରେ ଆପଣ ଦେଖିବେ କଥାବାର୍ତ୍ତା ଇଏ ବି ପବନ କରୁଛନ୍ତି, ସିଏ ବି ପବନ କରୁଛନ୍ତି। ଆଉ ପ୍ରାୟ ଆଉ ଏମିତିଆ ଲୋକ ଥିବେ, ଦିଟା ଫ୍ୟାମିଲି ଥିବେ, ସିଏ ଦି ଜଣ କଥା ବଡ ବଡ ତାଙ୍କର ଚାଲିଥିବ। ଆଉ ପ୍ରାୟତଃ ଯିଏ ଯୋଉମାନେ ଭଲ ଲୋକ ସେମାନେ ଟିକେ ସାଇଡ ହେଇକି ଠିଆ ହେଇଥିବେ, କହିବେ, ଆମ କଥା ତ କେହି ଶୁଣିବେନି। ଆଉ ଯିଏ ଏଇ କଥା କହିବା ଯିଏ ତାଙ୍କର ବେଶୀ ଚାଲିଥିବ ଇଏ। ତ ଏଇସବୁ ତ ଏମିତି ହେଲା ଭିତରେ ତ ରିଲେସନସିପ କୋଉଠି ଭଲ ହବ? ତ ଆଟ୍ରାକ୍ସନ ବେଶୀ। ତ ପ୍ରାୟତଃ ମ୍ୟାରେଜରେ ବି ସେଇ ସବୁ ଜିନିଷ ଚାଲିଛି। ଆଉ ମିଡିଆ ତ ଆହୁରି ହାଇଲାଇଟ କରୁଛି, ମିଡିଆ ହାଇଲାଇଟ କରୁଛି ଯେ କେବଳ ପୁରୁଷ ଆଉ ନାରୀ ଭିତରେ ସମ୍ପର୍କଟା ହିଁ ସବୁଠୁ ଆନନ୍ଦର ସମ୍ପର୍କ, ସେକୁ ଯେତେ ଯାହା ଆଗେଇ ପାରୁଛ ପାର। ତ ଲୋକ ସେଇଥିରେ ଇନଭଲ୍ଭ ହେଇକି ରହିଲେ। ତାପରେ କଣ ନା ବ୍ରାହ୍ମଣ ଜଷ୍ଟ ବାଇ ୱେରିଂ ଥ୍ରେଡ। ତ ବ୍ରାହ୍ମଣ ମାନେ ବହୁତ ଆପଣ ଦେଖିବେ ଯେ ଶାସ୍ତ୍ର ଜ୍ଞାନ ନବା ଏ ସେ ସେମାନଙ୍କ ପାଖରେ ବେଶୀ କିଛି ନଥିବ। ତ ପ୍ରାୟତଃ ଏଇସବୁ ଲାଗିକି ରହିବ। ନେକ୍ସଟ କଣ?
A person's spiritual position will be as certain merely according to external And on the same basis people will change from one spiritual order to the next.
symbols.
The person's propriety will be seriously questioned if he does not earn a good living, and one who is every clever at juggling words will be considered a non-scholar.
ତ ପ୍ରାୟତଃ ଦେଖନ୍ତୁ ଏଠି କଣ କୁହାହଉଛି ନା ସ୍ପିରିଚୁଆଲ ପୋଜିସନ ଏକ୍ସଟର୍ନାଲ ସିମ୍ବଲ। ଯିଏ ଯେତେ ୟୁଟ୍ୟୁବରେ ଫେମସ ସିଏ ସବୁଠୁ ବେଶୀ ଇଏ। ଆଉ ଦେଖୁନାହାନ୍ତି ବୃନ୍ଦାବନ କି କୋଉଠି ଗଲାବେଳେ, ଏ ଯିବା, ସେ ବାବାଙ୍କୁ ମୁଁ ଦେଖିଥିଲି, ଏ ବାବାଙ୍କୁ ଯାହାକୁ ଯେତେ ୟୁଟ୍ୟୁବରେ ଦେଖିଛନ୍ତି ସିଏ ହଉଛି ସବୁଠୁ ବଡ ସିଏ। ଯିଏ ଯେତେ ୟୁଟ୍ୟୁବରେ ଯେତେ ଫେମସ ସିଏ ହଉଛି ସବୁଠୁ ବଡ ଆଜି ଟାଇମରେ। ତେଣୁ ଏଇ ସବୁ ଚାଲିବ। ଆଉ ତାପରେ କଣ, ସିଏ ଯଦି ୟୁଟ୍ୟୁବରେ ଟିକେ ଡାଉନ ହେଲେ ପୁଣି ଏବେ ୟୁଟ୍ୟୁବରେ ଯିଏ ସେ ତା ପଛରେ ପଡିବେ। ଏବେ ଦେଖୁନା ଯିଏ ଯେତେ ଶୁଣିବେ, ଯିଏ ଯେତିକି ୟୁଟ୍ୟୁବରେ, ଆଉ ସେ ୟୁଟ୍ୟୁବ ଯୋଉ ଗୁରୁ ସେ ଦେଖିବେ ଆପଣ 6 ମାସରେ ପୁଣି ଗୁରୁ ଚେଞ୍ଜ କରିବେ, କାରଣ ସିଏ ଏବେ ୟୁଟ୍ୟୁବ ଡାଉନ ହେଇଗଲାଣି, ତା ମାନେ ତାଙ୍କ ଭକ୍ତି ଗଲାଣି। ପୁଣି ୟୁଟ୍ୟୁବରେ ଯିଏ ଉଠିଲେ ସେ ହେଲେ।
ଦେଖୁନ, ବୃନ୍ଦାବନ ଗଲା ବେଳକୁ ବି ସେଇ ସେ ଯିବା ମହାରାଜଙ୍କ ପାଖକୁ, ଇଏ ମହାରାଜ ପାଖକୁ, ସେ ମହାରାଜ, ଯିଏ ୟୁଟ୍ୟୁବରେ ବେଶୀ ସକ୍ସେସ, ଯାହା ପାଖକୁ ବେଶୀ ସେଲିବ୍ରିଟି ଆସୁଛନ୍ତି, ସିଏ ସବୁଠୁ ସ୍ପିରିଚୁଆଲି ଆଗରେ ଅଛନ୍ତି। ତ ଏଇ ସବୁ ଚାଲିବ। ତାପରେ କଣ? A person's property will be seriously questioned if he does not earn good living. ତ ଜଣେ ଯଦି ଠିକ ସେ ଇନକମ କରୁନି, ତାକୁ କୁହାଯିବ ତୁ ଜୀବନରେ ବାପା କିଛି କରିପାରିଲୁନି, ତୁ ସାଇଡ ହେଇକି ରହ। ତ ଦେଖୁନାହାନ୍ତି, ସାଧାରଣତଃ ଘରେ ବି ଦେଖି ଯୋଉ ପୁଅ ଅଧିକ ଇନକମ କରୁଥିବ, ତାର ରେସପେକ୍ଟ ଅଧିକା, ତା କଥାଟା ରଖାଯିବ। ଆଉ ଯିଏ ଇନକମ କରୁ, ତୁ ରହ, କଣଟା କଲୁ ଅଧିକା, ତୁ କିଛି କରିପାରିଲୁନି, ତୁ ସାଇଡ ହେଇକି ରହ, ତ ସିଏ ରହିବ। ତାପରେ କଣ ନା one is very clever at juggling word. ଯିଏ ଯେତେ କଥାରେ ପଟୁ, ତାକୁ କୁହାଯିବ ଏଇଟା ଚାଲାକ। ଯିଏ ଯେତେ କଥାରେ ପଟୁ, ତାକୁ କୁହାଯିବ ଚାଲାକ। ଆଉ ତାପରେ କଣ? କନସିଡର ଏ ଲର୍ଣ୍ଣଡ ସ୍କଲାର, ମାନେ ଯିଏ ଯେତେ କଥା ହିଁ ଭଲ କହିପାରିବେ, ତାଙ୍କୁ ହିଁ ମନାଯିବ ଯେ ଇଏ ବହୁତ ଚାଲାକ। ଆଉ ପ୍ରାୟତଃ ଦେଖନ୍ତୁ, ଲଜିକ ଗୋଟେ ଏମିତି ଜିନିଷ, ଲଜିକରେ ଆପଣ ଭୁଲ ଭାଲ ସବୁ ଠିକ କରିଦେବେ। ଥରେ କଣ ହେଇଛି, ଜଣେ ଆଡଭୋକେଟ ସିଏ ବୋଧେ କୋଉ ଜଣେ ଗୁରୁଙ୍କୁ ପଚାରିଲେ ଯେ ଆକ୍ଚୁଆଲି ଆମେ ଯେତେବେଳେ ଲଢୁଛୁ, ତ ଲଢୁଛୁ ଯେତେବେଳେ ତ ବହୁତ ସାରା ମିଛ ସତ କହିବାକୁ ପଡୁଛି, ତ ସେଇଟା କଣ ପାପ? ସେଠୁ ସେ କହିଲେ, ତୁମେ ଯେତେବେଳେ ଲଢୁଛ, ଯିଏ ଠିକ ରାସ୍ତାରେ ଅଛି ଲଢ। କହିଲେ, ଠିକ ରାସ୍ତାରେ ଲୋକ ଯିଏ ଥିବେ, ସେ ତ ଆମ ପାଖକୁ ଆସିବନି। ଯିଏ ଭୁଲ ରାସ୍ତାରେ ଅଛି, ସେଇ ତ ଆସିକି ପଇସା ଦେଇକି ଆମ ପାଇଁ ଲଢେଇବ ନା, ତ ଆମକୁ ତ ଲଢିବ, ତ ଆମେ ଆଉ ପଇସା ଇନକମ କୋଉଠି ହବ? ତେଣୁ ସେଇଥିପାଇଁ ତ ଲଜିକ ହିସାବରେ ଯଦି ଯିବା, ବହୁତ ବ୍ୟକ୍ତି ବହୁତ ଲଜିକ ଦେଖିକି ବହୁତ ଜିନିଷ ଭୁଲ ଭାଲ କୋଉଟା ଠିକ ଏସବୁ କରିଦେବେ। ଆଉ ଯିଏ ଯେତେ ଲଜିକ କହିକି ଏପଟ ସେପଟ କରିଦେବ, ଆମେ କହିବା ବହୁତ ଚାଲାକ, ଆଉ କଥା ବାପା ଠିକ କହୁଛି, ଏଇ ଠିକ କଥା କହୁଛି। ତ ଏଇସବୁ ଚାଲିବ। ତ ପ୍ରାୟତଃ ସବୁବେଳେ ଦେଖିଥିବେ ଯେ ଯିଏ କଥା କୁହା, ସିଏ ଦେଖି ସମସ୍ତଙ୍କୁ ଚୁପ୍ କରି ରଖିଦେବେ, ଖାଲି କଥା କହିବେ। ଆପଣ ବେଳେ ବେଳେ ବି କହିବେ, ୟା ପାଖରେ ତ କଥା କହିପାରିବନି, କାହିଁ କଥା କହିବେ? ଆଉ ସବୁ ଫ୍ୟାମିଲିରେ ଜଣେ ଜଣେ ଏମିତି ଥିବେ। ଆଟଲିଷ୍ଟ ଫ୍ୟାମିଲିରେ ନଥିଲେ ପିଇସା ମଉସା କାହା ଭିତରେ ଗୋଟେ କିଏ ଥିବ, କଥା ବହୁତ। ତ ଏଇସବୁ ରହେ। ଆଉ ବାହାଘର ଟାଇମରେ ଏଇସବୁ ଲୋକକୁ ଫାଷ୍ଟ ଦେଖିବେ। ତ ଏମିତି ତେବେ ଦେଖେଇଲେ ଦେଖନ୍ତୁ, ତ ପ୍ରାୟତଃ ତ ଏସବୁ ରହିବ। ଲୋ ସାଲାରୀ ଯିଏ ପାଇଲା, ତାକୁ ଏତେ ପଚରାଯିବନି। ତ ସେଇଥିପାଇଁ ଯିଏ ଲୋ ସାଲାରୀ ପାଉଛି, ଆସି ବ୍ରହ୍ମଚାରୀ ଜଏନ କଲା, ନହେଲେ ଘରେ କେହି ପଚାରିବେନି, କେହି ପଚାରିବେନି। ତାପରେ କଣ ମିନିଂ ପଢ।
A person will be judged
ହଁ।
unholy if he does not have money, and hypocrisy will be accepted as virtue. Marriage will be arranged simply by verbal agreement, and the person will think respect to appear in public if he has merely taken a vow. ତ କଣ କୁହାହଉଛି? A person will be judged unholy if he does not have money. ଯଦି ବହୁତ ପଇସା ଯାହାର ଅଛି, ତାକୁ ଆଉ କିଛି ପଚରାଯିବନି, ତାକୁ ବହୁତ ରେସପେକ୍ଟ ଦିଆଯିବ। କିନ୍ତୁ ଯାହା ପାଖରେ ପଇସା ନାହିଁ, ତ ତାଙ୍କୁ କନସିଡର କରାଯିବ ଯେ ଇଏ ଏତେ ମାନେ ବହୁତ ପିଓର ନୁହେଁ, ତ ତାକୁ ହିଁ ସବୁଠୁ ବେଶୀ ଇଏ କରାଯିବ। ଆଉ ପର୍ଟିକୁଲାରଲି ଏ ସମାଜରେ ଦେଖନ୍ତୁ, ପଇସାକୁ ବହୁତ ଭ୍ୟାଲୁ ଦିଆହଉଛି। ପଇସା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ବହୁତ ହୀନ ହିସାବରେ ମାନାଯିବ। ବହୁତ ଲୋକ ମୁଁ ଦେଖିଛି, ମାନେ ଇସ୍କନକୁ ଆସିବେ ତ ଫାଷ୍ଟ ତାଙ୍କର କ୍ୱେଶ୍ଚନ ହଉଛି ଯେ ନା ସାଲାରୀ କେତେ ନୁହଁ, ତ ଫାଷ୍ଟ ସେମାନେ ଆସିବେ, ତୁମର ଇସ୍କନରେ ଆମର କାର ପାର୍କିଂ ଟା କାହିଁ ନାହିଁ? ଫାଷ୍ଟ ପଚାରେ କାର ପାର୍କିଂ କାହିଁ ନାହିଁ, ମାନେ ତାଙ୍କୁ କାର ପାର୍କିଂ ଦରକାର। ସେକେଣ୍ଡ ଆସି ପଚାରେ କାହିଁ ଡୋନେସନ ହଉଛି? ବାପା, କାର ପାର୍କିଂ ଟା କରିବା ପାଇଁ ସିଟିରେ ତାହେଲେ ଡୋନେସନ ନନେଲେ କାର ପାର୍କିଂ କେମିତି ହବ? ତାହେଲେ ତୁ ଯା, ଜଙ୍ଗଲରେ ଯିଏ ସାଧୁ ବସିଛନ୍ତି ତାଙ୍କ ପାଖକୁ ଯା, ଯିବ। ସେ କହିବେ, ଆମ ପିଲାଙ୍କୁ ଏସବୁ ନେଇ କାରରେ ତ ଏସି କାରରେ ଆମେ ଆସିବୁ। ଏସି କାରରେ ଯଦି ଆସିବ, ତାହେଲେ ସେମିତି ଆରେଞ୍ଜମେଣ୍ଟ ହେଇଥିବା ଦରକାର। ତ ଆରେଞ୍ଜମେଣ୍ଟ ହବା ପାଇଁ ତ କୋଉଠି ନା କୋଉଠି ଲକ୍ଷ୍ମୀ ଦରକାର। ତ ଯଦି ଲକ୍ଷ୍ମୀ ଦବ, ତାହେଲେ ସେ ସାଧୁ ପାଖକୁ ଯିବେ ଆପଣ? ଯିଏ କେବଳ ଜଙ୍ଗଲରେ ବସିଛନ୍ତି କୁଡିଆ କରି, କେହି ଯିବେନି। ତ ତେଣୁ ସେଇଥିପାଇଁ ତ କୁହାଯିବ ଯେ ସେଇଥିପାଇଁ ପ୍ରଭୁପାଦ ସବୁ ଜାଣିଛନ୍ତି। ପ୍ରଭୁପାଦ ଜାଣିଛନ୍ତି ଯେ କୋଉ ଟାଇପର ସିଷ୍ଟମ ବନେଇଲେ ଲୋକ ଆସିବେ, ସେଥିପାଇଁ ବନେଇଲେ। ତାପରେ କଣ? Hypocrisy will be accepted as virtue. ବହୁତ ଚାଲାକ। ଥରେ କଣ ହେଇଛି, ଜଣେ ବ୍ୟକ୍ତି ଏବେ ଟ୍ରେନରେ ଯାଉଛନ୍ତି। ତ ଟ୍ରେନରେ ଯେତେବେଳେ ଯାଉଛନ୍ତି, ତ ଟ୍ରେନଟା ଜଷ୍ଟ 2 ମିନିଟ ପାଇଁ ରହିଲା। ତ 2 ମିନିଟ ପାଇଁ ଯେତେବେଳେ ରହିଲା, ତ ସେ ବସିଥିଲେ ବସିଥିଲେ, ଲାଷ୍ଟକୁ ଲାଷ୍ଟ ମୋମେଣ୍ଟରେ ଏବେ ଦୌଡ଼ିକି ଗଲେ। ଆଉ ଦୌଡ଼ିକି ଯାଇ କଣ କଲେ ନା ଗୋଟେ ନ୍ୟୁଜ ପେପର ନେଇକି ଆଇଲେ। ନ୍ୟୁଜ ପେପର ଯେତେବେଳେ ନେଇକି ଆଇଲେ, ପୁରା ଛାଡିବା ଅବସ୍ଥାରେ ଦୌଡ଼ି ଦୌଡ଼ି, ତା ପାଖ ଲୋକ କହିଲେ, ଆପଣ ଏତେ ସମୟ ଥିଲା, ନ୍ୟୁଜ ପେପରଟା ଯାଇକି ଆଣିଲେ? ସେ କହିଲେ, କଣ କଥା କି, ସେ ଯୋଉ ପଇସାଟା ମୁଁ ଦେଲା, ଏଟା ଫଟା ନୋଟଟା, ତ ସେଇଥିପାଇଁ ଦୌଡ଼ିକି ପଳେଇଲି ଆଉ ଦେଇ ଦେଇକି ପଳେଇଲି, କାମ ସରିଲା, ଟ୍ରେନ ଛାଡ଼ିଦେଲା। ତ ଏପଟେ ଖୋଲିଲା ବେଳକୁ ସେଦିନ ହଉଛି 5 ତାରିଖ, ସିଏ ପେପରଟା ଦେଇ ଦେଇଛି 1 ତାରିଖର।
ତ ଇଏ ହଉଥିଲା ବହୁତ ଚାଲାକ, ସିଏ ଆହୁରି ଚାଲାକ ଇଏ କରିଦେଲେ। ତ ସେଇଥିପାଇଁ କୁହାଯାଉଛି ବହୁତ ଇଏ। ଥରେ କଣ ହେଇଛି ଏମିତି, କଲେଜ ପିଲା ଏବେ ସବୁ ଯାଉଛନ୍ତି ବୁଲିବା ପାଇଁ। କଲେଜ ପିଲା ତ ଯାହାହେଲେ ବଦମାସି ସବୁବେଳେ କରିବେ। ତ ଏମିତି ବସି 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 କହିଲେ, କଣ ଗୋଟେ ବଦମାସି କରିବା, ଆଉ କଣ ଗୋଟେ ତ ବଦମାସି କରିବାକୁ ପଡିବ। ତ ସେଇଠି ପାଖରେ ଜଣେ ଏଜ ଲୋକ ବସିଥିଲେ। ସେଠୁ କହିଲେ, ଚାଲ ଆମେ ଚେନ୍ ଟାଣିଦବା। ଆଉ ତ କହିଲେ, ଚେନ୍ ଯଦି ଟାଣିଦବା ତାହେଲେ କଣ ହବ ନା, ଚେନ୍ ଟାଣିଦେଲେ ପୋଲିସ ଆସିବ ଯାହାହେଲେ ଧରିବା ପାଇଁ। ସେଠୁ କହିଲେ, ପୋଲିସ ଆସିଲେ ଆମେ କାମ କରିବା, ସମସ୍ତେ 100 100 ଟଙ୍କା କାଢ, ତ ପୋଲିସକୁ ଦେଇଦବା, ଫାଇନ ଦେଇଦବା, ଯାହା ହବ। ତ ଏମିତି 100 100 କରି 1000 ଠିକ କରିଦେଲେ। ଆଉ ଗୋଟେ ତା ଭିତରୁ ଚାଲାକ ଥିଲା, ଆଉ କହିଲା, ଆହୁରି ବଢିଆ ବୁଦ୍ଧି। କହିଲା, ଆମେ ଚେନ୍ ଟାଣିଦବା, କହିବା ଏଇ ବୁଢା ଟାଣିଛି, ବୁଢା ଟାଣିଛି। ତ ସେଇଠୁ 1000 କଲେକ୍ଟ କରିକି ରଖିଲେ। ତେବେ ଚେନ୍ ଟାଣିଦେଲେ। ଆଉ ଚେନ୍ ଟାଣିଦେଲେ ଯେତେବେଳେ, ସେଠୁ ଟିଟି ଆସିଲା। ତ ଟିଟି ଆସିଲା ଯେତେବେଳେ, ଆଉ ଇଏ 10 ଜଣ ଅଛନ୍ତି, ଇଏ ଯେତେବେଳେ କହିଲେ ଏଇ ବୁଢା ଟାଣିଛି, ସେଇଠୁ ସିଏ କଣ କହେ? ସେଇଠୁ ବୁଢା କହିଲେ, ତୁମେ କାହିଁକି ଟାଣିଲ? ସେଇଠୁ କହିଲା, ବାପା, ଆଉ କଣ କରିବି, ମୋ ପାଖରେ 1000 ଟଙ୍କା ଥିଲା, ଇଏ ଛଡେଇକି ନେଇଯାଇଛନ୍ତି। ତ 1000 ଟଙ୍କା ଛଡେଇକି ନେଇଯିବି, ମୁଁ କଣ କରିବି? ତ ଟିଟି ଏବେ 1000 ନେଇକି ବୁଢାକୁ ଦେଲା। ତାପରେ ଇଏ ଏଙ୍କୁ ଧରିକି ନେଲା। ତାପରେ ସିଏ ଯେତେବେଳେ ତାଙ୍କୁ ଧରିକି ନେଲା, ଇଏ ଏବେ ଦାଢିରେ ହାତ ମାରୁଛି, କହିଲା, ଏ ଦାଢିଟା ଖାଲି ଏମିତି ବାପା ପାଚିନି। ତ ଇଏ ହଉଛି କଳିଯୁଗ। ତ କଳିଯୁଗରେ ଯଦି ବହୁତ ଚାଲାକ ନ ହେବେ, ଆଉ ଗୋଟେ ଜିନିଷ ହଉଛି ଆପଣଙ୍କୁ ଲୋକଙ୍କୁ ମାନେ ଫେସ୍ କରିବା ପାଇଁ ବହୁତ ଚାଲାକ ହବାକୁ ପଡିବ। ଯଦି ଚାଲାକ ନ ହେବେ ନା, ଆପଣଙ୍କୁ ଲୋକ ସବୁ ଠକେଇ ଦେବେ। ତ ସେଇଥିପାଇଁ କୁହାଯାଏ କୃଷ୍ଣ ଭକ୍ତ ବଡ ଚତୁର। କୃଷ୍ଣ ଭକ୍ତ ଯଦି ବହୁତ ଚତୁର ହେଇକି କଥାକୁ ଠିକ ସେ ପ୍ରେଜେଣ୍ଟ ନ କରିପାରେ, ତାହେଲେ ଲୋକ ତାଙ୍କୁ ଆକ୍ସେପ୍ଟ କରିବେନି। ତ ଏବେ କଣ କୁହାହେଲା? Marriage will be arranged simple by verbal arrangement, ତ ଏଗ୍ରିମେଣ୍ଟ। ତ ପ୍ରାୟତଃ ମ୍ୟାରେଜରେ ଏଇ ସବୁ କଥାରେ ହିଁ ଆରେଞ୍ଜମେଣ୍ଟ ହବ। ଅନଲାଇନରେ ଦେଖୁନାହାନ୍ତି, ଅନଲାଇନରେ କିଏ ୟୁଏସ ରେ ଅଛି, ଇଏରେ ଅଛି, ତାଙ୍କର ଏନଗେଜମେଣ୍ଟ ବି ସେଇଠି ହେଇଯାଉଛି, ସେ ତ ଏମିତି ସବୁ ଚାଲିବ। The person will think he is too fit in public if he merely taken a bath. ତ ଯଦି ଜଷ୍ଟ ସ୍ନାନ ଜଣେ କରିନେଇଛନ୍ତି ତାହେଲେ, ତ ଏବେ ଯୋଉ କୁହାହଉଥିଲା ଯେ ମୋଷ୍ଟଲି କଣ ହବ, ଅନଲାଇନ ଡେଟିଂ ଏସବୁ କରିକି ସେମାନେ ଫିକ୍ସ ହବ ମ୍ୟାରେଜ। ଜଣେ ଜଷ୍ଟ ସ୍ନାନ କରିଦେଇଛନ୍ତି ମାନେ ଏବେ ତାଙ୍କୁ ଧରାଯିବ ଯେ ଇଏ ବହୁତ ହୋଲି। ତାପରେ ଆଉ ଗୋଟେ ପଏଣ୍ଟ ଥିଲା ନା, ମାନେ ବିଜନେସ ରେ ବହୁତ ମିଛ କହିବା ପାଇଁ ପଡିବ। ବିଜନେସ ରେ ବହୁତ ମିଛ କହିବାକୁ ପଡିବ। ଥରେ କଣ ହେଇଛି, ଗୋଟେ ଲୋକ ବିଞ୍ଚୁଛି ବିଞ୍ଚଣା। ବିଞ୍ଚଣା ଯେତେବେଳେ ବିଞ୍ଚୁଛି ଖରା ଦିନରେ, ତ ପୁରା ଚିଲଉଛି ଆଉ, ବିଞ୍ଚଣା ମାତ୍ର 10 ଟଙ୍କାରେ ବିଞ୍ଚଣା ନିଅନ୍ତୁ, ମାତ୍ର 10 ଟଙ୍କାରେ ବିଞ୍ଚଣା ନିଅନ୍ତୁ, ଜୀବନ ସାରା ରହିବ, ଜୀବନ ସାରା ରହିବ। ତ କହିଲେ, କି ବିଞ୍ଚଣା ଏମିତି ବିକୁଛି 10 ଟଙ୍କାରେ ଜୀବନ ସାରା ରହିବ? ତ ସବୁ କିଣିକି ନେଇଗଲେ। ତ ସବୁ କିଣିକି ନେଇକି ଜଷ୍ଟ ଏମିତି ହଲିଲା ବେଳୁ ଭାଙ୍ଗିଲା। ତ ସେଇଠୁ ଆସିଲେ, କହିଲେ, କି ବିଞ୍ଚଣା ଏମିତି ଦେଲ ଯେ ତାକୁ ତ ବିଞ୍ଚିଲା ବେଳୁ ଭାଙ୍ଗିଗଲା, ତୁମେ କହିଲେ ଜୀବନ ସାରା। କହିଲେ, ଏଟା ସ୍ପେଶାଲ ବିଞ୍ଚଣା। କହିଲା, କଣ ସ୍ପେଶାଲ? କହିଲା, ଏଥିରେ ବିଞ୍ଚଣା ହଲିବନି, ବିଞ୍ଚଣା ଷ୍ଟ୍ରେଟ ରହେ, ତୁମେ ମୁଣ୍ଡଟାକୁ ହଲେଇବ। ହେଲା ଗୋଟେ ସ୍ପେଶାଲ। ତ ଏ ସବୁ କଳିଯୁଗ। କଳିଯୁଗରେ ସବୁ ଯେତେ ମିଛ ସତ ସେତେ କୁହାଯାଏ। ଆପଣ ଆଡଭର୍ଟାଇଜମେଣ୍ଟ ଦେଖୁନାହାନ୍ତି, ଆଡଭର୍ଟାଇଜମେଣ୍ଟ ଆଉ କଣ କି, ଯେତେ ଯିଏ ଆଡଭର୍ଟାଇଜମେଣ୍ଟ ବେଶୀ ଦେଖିପାରେ ତାଙ୍କ ପ୍ରଡକ୍ଟ ବେଶୀ ଯିବ। ସାଧାରଣତଃ ଦେଖିବେ ଯେତେ ଦୋକାନରେ, ଦୋକାନୀକୁ ଯାଇ ପଚାରିବେ, ସେ କହିବେ ଆମ ମୁଣ୍ଡ ଏଇ ପିଲା ଖାଇଯାଉଛନ୍ତି। କଣ ପାଇଁ ନା କୋଉ ଆଡଭର୍ଟାଇଜ ଦେଇ ଦେଇଛି, କହିବେ ସେଇ ଚକୋଲେଟ ଟା ଦେ। ସେଇ ଚକୋଲେଟ ଟା କୋଉଠୁ ଆଣିକି ଦେବି? ଆଜି ଆଡଭର୍ଟାଇଜ ଦେଇଦେଇଛି ଆମର, ସିଏ ତାର ବମ୍ବେରେ କୋଉ ଆଡଭର୍ଟାଇଜ ଦେଇ ଦଉଛନ୍ତି, ଆମର କଣ ଲୋକାଲ ମାର୍କେଟରେ ସେ ଚକୋଲେଟ ମିଳୁଛି? ତ ସେଇଥିପାଇଁ ଯୋଉଟା ଯେତେ ପବ୍ଲିସିଟି ହବ ତ ସେଇଟା ଚାଲିବ। ଏଠୁ ଦେଖ, ଯୋଉ ପଏଣ୍ଟ ଆମେ ଡିସ୍କସ କରୁଛନ୍ତି, ଭକ୍ତ ଚାଲାକ ହେଇକି ପଏଣ୍ଟ ତାମାନେ ଭକ୍ତିଟାକୁ ଯଦି ତାହେଲେ କେମିତି ଭକ୍ତି ଲୋକ ଆକ୍ସେପ୍ଟ କରିବେ? କେମିତି? ଖାଲି ତ ମୁଣ୍ଡ ହଲେଇଲ, ଆଉ କଣ? କେମିତି ଭକ୍ତି କେମିତି ଆକ୍ସେପ୍ଟ କରିବେ? ଯେତେ ଆଡଭର୍ଟାଇଜମେଣ୍ଟ ହବ, ଯେତେ ଭକ୍ତିର ଆଡଭର୍ଟାଇଜମେଣ୍ଟ ହବ, ସେତେ ଲୋକ ଆକ୍ସେପ୍ଟ କରିବେ। ପଏଣ୍ଟରୁ ସବୁବେଳେ ଇଏ କରୁଥା ଯେ ଏଠି କେମିତି କଣ ଆମର ପଏଣ୍ଟକୁ କେମିତି ଆମେ ନବା, ହେଲା। ତାପରେ ଏବେ next point.
Sacred place will be taken to consist of no more than a reservoir of water located at a distance, and beauty will be thought to depend on one's hairstyle. Filling the belly will become goal of life, and one who is audacious will be accepted as truthful. He who can maintain a family will be regarded as an expert man. The principles of religion will be observed only for the sake of development.
ତ ଏଠି ଦେଖନ୍ତୁ, ତ ପ୍ରାୟତଃ ମାନେ ପବିତ୍ର ଜାଗା କୋଉଠି ନା ଯୋଉଠି ମାନେ ନଦୀ ଫଦୀ ଅଛି, ଆଉ ସେଲଫି ଯୋଉଠି ଅଧିକ ଉଠେଇ ହବ, ଯୋଉଠି ଯେତେ ଭଲ କି ସେଲଫି ଉଠେଇବ, ସେ ହଉଛି ପବିତ୍ର ଜାଗା। ସେଇଠି କାର ଧରିକି ଯିବା ହବ। ତ ତାପରେ କଣ ନା beauty will be depends on one hair style. ଏବେ ଦେଖନ୍ତୁ କେତେ ହେୟାର ଷ୍ଟାଇଲ, ଗୋଟେ କଣ ହେୟାର ଷ୍ଟାଇଲ କରିକି ଏମିତି ଗୋଟେ ଖୁଞ୍ଚି ଦଉଛନ୍ତି, ସେଟା ଗୋଟେ ହେୟାର ଷ୍ଟାଇଲ।
ତ ସେଇଟା ଗୋଟେ ହେୟାର ଷ୍ଟାଇଲ। ତାପରେ କିଛି ଦେଖିବ ତଳୁ କାଟି ଦେଇଥିବ, ଉପରେ କାଟିଥିବ, ତ ଇଏ ହଉଛି ହେୟାର ଷ୍ଟାଇଲ। ଥରେ ଏଇ ଦେଖୁନ, ଏଇ ସବୁ ଷ୍ଟାଇଲ, ଏଇ ସବୁ ଷ୍ଟାଇଲ, ଏଇ ସବୁ ପିଲା କରୁଛନ୍ତି ଏମିତି। କିଛି କିଛି ପୁରା ଏକଦମ ପୁରା, କିଛି କିଛି ଏମିତି ଉପରୁ ଖାଲି ନାଲି କରିଦେଇଥିବେ। ତ କେତେ ସବୁ ହେୟାର ଷ୍ଟାଇଲ। ଥରେ କଣ ହେଇଛି, ଗୋଟେ ପିଲା ଗଲା ମାନେ ଚୁଟି କାଟିବା ପାଇଁ। ତ ଗଲା ଯେତେବେଳେ, ସେଠି ଗୋଟେ ମୁଭିର ହଲ୍ ଅଛି। ତ ମୁଭିର ଯେତେବେଳେ ହଲ୍ ଅଛି, ତ ସେଇ ଟାଇମରେ କଣ ଚାଲିଛି ନା, ଏବେ ଗୋଟେ ମୁଭି ଚାଲିଛି ସଲମାନ ଖାନର, ସେ ଯୋଉ ତେରେ ନାମ ବହୁତ ଚାଲିଥିଲା ନା, ତ ବହୁତ ଚାଲିଥିଲା। ତ ସେ ମୁଭି ପଡିଛି, ତ ଏବେ ଯାଇକି ସେ ଚୁଟି କାଟିଲା। ଆଉ ତ ଚୁଟି କାଟିଲା ବେଳେ ସେ ଇଏ ସେଲୁନ ବାଲା ବି ପଚାରୁଛି ଯେ କୋଉ ଷ୍ଟାଇଲର କାଟିବି? କହିଲେ ଏବେ ଯୋଉ ଷ୍ଟାଇଲ ଚାଲିଛି କାଟ। କହିଲେ ଏବେ ତ ତେରେ ନାମ ଚାଲିଛି। କହିଲେ କାଟ ତାହେଲେ ତେରେ ନାମ। ସେଠୁ ବସିଲା, ତେରେ ନାମ ଏତେ ସୁନ୍ଦର କାଟିଲା ଯେ ସେ ଗାଁକୁ ଆସିଲା ପରେ ସବୁ ପଚାରିଲେ, ତୁ କୋଉଠି କାଟିଲୁ, ଏତେ ପରଫେକ୍ଟ କେମିତି କାଟିଛି? ସବୁ ଏକଦମ ସାଙ୍ଗସାଥି, ତା ଇନଷ୍ଟାଗ୍ରାମ ଏକଦମ ଭାଇରାଲ ହେଇଗଲା, ମାନେ ଏତେ ଇଏ। ତ ତାପରେ ପୁଣି ନେକ୍ସଟ ଟାଇମ ଗଲା। ନେକ୍ସଟ ଟାଇମ ଏବେ ପୁରା କନଫିଡେଣ୍ଟ ଯେ ଯାହା ଆସି କାଟିବ ବଢିଆ। ତ ନେକ୍ସଟ ଟାଇମ ଯାଇକି ବସିଲା, ତେବେ ପଚାରିଲେ କୋଉ ଷ୍ଟାଇଲ କାଟିବି? ସେ କହିଲେ ଏବେ ଯାହା ଚାଲିଛି କାଟ। ତ ସାଧାରଣତଃ ଆପଣ ଦେଖିବେ ପ୍ରାୟତଃ ସେଲୁନରେ ଏସି ଲାଗିଥିବ, ଆରାମସେ ବସିଲା, ଶୋଇ ପଡିଲା। ଆଉ ତ କାଟି ସାରିଲା ପରେ ପୁରା ଏକଦମ ମୁଣ୍ଡି କରିଦେଇକି ଟିକିଏ ରଖିଦେଲା ସେ ଇଏ। ତେବେ ନିଦ ଭାଇ କହିଲା, ଏଇଟା କି ଷ୍ଟାଇଲ? କହିଲା ଏବେ ଚୈତନ୍ୟ ମହାପ୍ରଭୁ ଚାଲିଛନ୍ତି। କହିଲେ ଚୈତନ୍ୟ ମହାପ୍ରଭୁ ଇସ୍କନ ଚାଲିଛି, ତେଣୁ ଏଇ ଷ୍ଟାଇଲ। ତ ଇଏ ହଉଛି ଆଜିର ସବୁ ଷ୍ଟାଇଲ। ତେଣୁ ପ୍ରାୟତଃ ଦେଖିବେ ଯେ ହେୟାର ଷ୍ଟାଇଲ ସାଧାରଣତଃ ଆଜିର ଲୋକର ସବୁଠୁ ଲୁକ୍ କଣ ନା କିଏ କେତେ ଭଲ କି ହେୟାର ଷ୍ଟାଇଲ ରଖିପାରୁଛି। ତାପରେ ଆଉ ଗୋଟେ କଣ ପଏଣ୍ଟ ଥିଲା, filling the belly will become the goal of life. ଆପଣ ଦେଖୁନାହାନ୍ତି, ଏବେ ସମସ୍ତେ କେବଳ କେମିତି ପଇସା ଇନକମ କରିକି ବାସ୍ ଖାଇ ହେଇକି ରହିଯିବ, ସେଇଟା ହଉଛି ବହୁତ ବଡ କଥା। ତ ସେଇଟା ହଉଛି goal of life. And one who is audacious will be accepted as truthful. ତ ୟାର କଣ ପଏଣ୍ଟଟା ଅଛି? ଅଡାସିୟସ ର ମାନେ କଣ? ଆଚ୍ଛା, କହିପାରିଲା। ହଁ, ଯିଏ ଯେତେ ସମାଜରେ ଯିଏ ଯେତେ ଅଧିକା ଚିଲେଇ କହିପାରିବେ, କହିବେ ହଁ ସତ କଥା। ଆଉ ପ୍ରାୟ ଦେଖୁନାହାନ୍ତି ଝଗଡା ଫଗଡା ବେଳେ ଯିଏ ଯେତେ ଓ ମା ହେଇକି ହଁ, ବାସ୍ ଯିଏ ଯେତେ "Do it, do it, you can do", ବାସ୍ ଏଇ ତ ହେଲା। ଆଉ ଇଏ ହେଲା "You can achieve, you can achieve", ଚାଲିଲା। ଆଉ ସମସ୍ତେ ହେଲା ହଁ ମୁଁ ବି ଆଚିଭ କରିବି, ସେମିତି ସବୁ ଚାଲିଲା। ଆଉ ତ ଏସବୁ ଚାଲିବ। ତ ଇଏ ହଉଛି କଳିଯୁଗର ଲକ୍ଷଣ। ତାପରେ କଣ? ହଁ, he who can maintain a family life will be regarded as an expert man. ଏବେ ସାଧାରଣତଃ ଦେଖୁନାହାନ୍ତି, ପ୍ରାୟତଃ ପୁରୁଷ ଲୋକଙ୍କୁ ଆପଣ ପଚାରନ୍ତୁ ଭଗବତ ଗୀତା କ୍ଲାସ କି ଏସବୁ, ତ ସେ କହେ ଆମର ତ ପରିବାରର ଦାୟିତ୍ୱ ଆମେ ନେଇ, ସେଇଟା ହଉଛି ଆମ ଧର୍ମ, ସେଇଟା ହଉଛି କର୍ତ୍ତବ୍ୟ। ଭଗବାନ କହିଛନ୍ତି କର୍ତ୍ତବ୍ୟ କର, କର୍ମ କର, କର୍ମ କର, କର୍ମ କର। ତ ଭଗବାନ କର୍ମ କର, କିନ୍ତୁ କର୍ମଟା କେବଳ ଯେ ଫ୍ୟାମିଲି ମେଣ୍ଟେନ କରିବା ପାଇଁ କର୍ମ, ସେଇଟା ତ ନୁହେଁ ନା, ବହୁତ ସାରା ଜିନିଷ ଅଛି। ତ ସମସ୍ତେ ପ୍ରାୟତଃ ଏବେ ସେଇଥିରେ ହିଁ ଲାଗିକି ରହିছে। ଆଉ ସବୁବେଳେ ପ୍ରାୟ ଦେଖିବେ ପୁରୁଷ ବହୁତ ମାନେ ଫିଲ୍ କରେ ଯେ ମୋର କେବଳ ଦାୟିତ୍ୱ ହଉଛି ମୋ ଫ୍ୟାମିଲିକୁ ମେଣ୍ଟେନ କରିବା, ଭଲ କି ଇନକମ କରିବି, ପିଲାଟାକୁ ପଢେଇବି, ସ୍ତ୍ରୀର କଣ ରିକ୍ୱାରମେଣ୍ଟ ଅଛି ଦେବି, ତ ଏଇଟା ହଉଛି ମୋ ଦାୟିତ୍ୱ। ସ୍ତ୍ରୀ ତୁମେ ଶନିବାର କି ରବିବାର ଟିକେ ଯାଇକି ଭଗବତ ଗୀତା ଶୁଣିକି ଆସ, ମୁଁ ଯିବାର ଦରକାର। ପ୍ରାୟତଃ କେସେସରେ ଦେଖିବେ। ତ ଇଏ ହଉଛି କଣ ନା କଳିଯୁଗର ଲକ୍ଷଣ। କିନ୍ତୁ ଦେଖନ୍ତୁ, ପୂର୍ବ ଟାଇମରେ କେବଳ ପୁରୁଷ ଲୋକ ଯାଉଥିଲେ ସବୁ ଭକ୍ତି। ପ୍ରାୟତଃ ଯେତେ ବି ଚର୍ଚ୍ଚା ହେଇଛି, ଆପଣ ଦେଖନ୍ତୁ, ଯେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସବୁ ସାଧୁ ସନ୍ଥ ବସିଛନ୍ତି। ଯେତେବେଳେ ସୂତ ଗୋସ୍ୱାମୀ କହୁଛନ୍ତି, ସବୁ ସାଧୁ ସନ୍ଥ ଯିଏ ବସିଛନ୍ତି ସବୁ ପୁରୁଷ ଲୋକ। କାହିଁକି ନା ସେତେବେଳେ କେବଳ ପୁରୁଷ ଲୋକ ଯାଉଥିଲେ, ସେମାନେ କଥା ଶୁଣୁଥିଲେ, ତାପରେ ଆସୁଥିଲେ, ଆଉ ସେମାନେ ସବୁବେଳେ ଗୁରୁଙ୍କ ଅଣ୍ଡରରେ ରହୁଥିଲେ। ତ କେବଳ ତାଙ୍କୁ ହିଁ ସେବା କଲେ ତାଙ୍କ ସ୍ତ୍ରୀ, ତାଙ୍କର ପୁରା ଯେତେ ଧର୍ମ ତାଙ୍କୁ ମିଳିଯାଉଥିଲା। କିନ୍ତୁ ଏବେ ସେ ଜିନିଷ ହବନି। ପୁରୁଷ ଲୋକ ତ ଶୁଣିବେନି, ଆସିବେ ହିଁ ନାହିଁ। ଆଉ କହ ସେଗୁଡା କଥା କୁହନି, ଆଉ ଯାହା କଥା କୁହ, ଶାଢୀ ଫାଢୀ କିଣିକି ଆଣି ଦେଇଦେବି, କିନ୍ତୁ ସେଗୁଡା କୁହନି। ତ ଏସବୁ ଚାଲିବ କୋଉଥିରେ ନା କଳି ଯୁଗରେ। And the principle of religion will be observed only the sake of reputation. ଆପଣ ଦେଖନ୍ତୁ, ପ୍ରାୟତଃ ଯୋଉ ଆମ ସଂସାରରେ କଣ କରାଯିବ ନା ପ୍ରଥାକୁ ବହୁତ ମାନେ ପ୍ରାଧାନ୍ୟ ଦିଆଯିବ, ପ୍ରଥାକୁ ବହୁତ ପ୍ରାଧାନ୍ୟ ଦିଆଯିବ, କିନ୍ତୁ ଆକ୍ଚୁଆଲି ଇଣ୍ଟେନସନ ଟା ବେଶୀ କେହି ବୁଝିବେନି ଯେ ଏଇ ପ୍ରଥାଟା ଆମେ କଣ ପାଇଁ। ଦେଖୁନାହାନ୍ତି, ବହୁତ ଲୋକ ଆପଣ ପଚାରିବେ, ଆସୁନ ଭଗବତ ଗୀତା ନା, ଆମର ପୁରା ଜଣେ ମରିଯାଇଛି, ଏବେ ବର୍ଷେ ସାରା ଯିବୁନି। କିନ୍ତୁ ଆକ୍ଚୁଆଲି ସେ ପ୍ରୋସେସଟା କଣ ପାଇଁ ଅଛି ସେଟାକୁ ବୁଝିବାକୁ ପଡିବ ନା। ସେ ଯୋଉ ପ୍ରୋସେସଟା ଅଛି ସେଟା ବୁଝିବାନି, ବେଶୀ ହଉଛି ପ୍ରଥା।
ପ୍ରଥାଟା ଚାଲିବା ଦରକାର। ସେ ଏଟା ହବା ଦରକାର, ସେଟା ସେଠି ପିଣ୍ଡଦାନ ହବା ଦରକାର, ଏଠି ପିଣ୍ଡଦାନ ହବା ଦରକାର। କୀର୍ତ୍ତନକୁ ଆସ, ନା ନା, କୀର୍ତ୍ତନକୁ ଆସିବନି କି କଥା ଶୁଣିବନି। ତ ଏମିତି ଟାଇପର। ତ ପ୍ରାୟତଃ ତ ସଂସାରରେ ବେଶୀ କଳି ଯୁଗରେ ପ୍ରଥାଟାକୁ ବେଶୀ ପ୍ରାଧାନ୍ୟ ଦେବେ, କିନ୍ତୁ ଭକ୍ତିକୁ ନୁହେଁ, ଜ୍ଞାନଟାକୁ ନୁହେଁ। ଜ୍ଞାନ ଦେଖୁନାହାନ୍ତି। ପ୍ରାୟତଃ ଲୋକ ସମସ୍ତେ କଣ କରିବେ ନା, ଧର ଯୋଉ ପ୍ରଥା ଯୋଉ ଅଛି, ପ୍ରଥାକୁ ବହୁତ ଧ୍ୟାନ ଦିଆଯିବ। ଖାଲି ପଳେଇ ଯିବେ ବୁଲିବା ପାଇଁ, ସେ କରିବା ପାଇଁ, ସେ କରିବା ପାଇଁ, କିନ୍ତୁ କଥା ତାର ଯୋଉ ମେନ୍ ପ୍ରୋସେସ ଯେ ତତ୍ତ୍ୱଟାକୁ ବୁଝିବାର ଅଛି, ଜଣଙ୍କ ଅଣ୍ଡରରେ ସରେଣ୍ଡର ରହିବାର ଅଛି, କେହି କରିବେନି ସେ ଜିନିଷ। ଆଉ ଆକ୍ଚୁଆଲି ଭକ୍ତିର ତତ୍ତ୍ୱ ହଉଛି ସେଇଠି, କଥା ଶ୍ରବଣ କରି ଜଣଙ୍କ ସହିତ କନସଲ୍ଟ କରିକି ଲାଇଫଟାକୁ ଆଗେଇବେ। ପର୍ଟିକୁଲାରଲି ଦେଖନ୍ତୁ, ପ୍ରାୟତଃ ଲୋକ ସେଇ ଜିନିଷ ହିଁ କରିବେନି। ଆଉ ସେଇ ଜିନିଷ ଯେହେତୁ କରୁନାହାନ୍ତି, ହୁଏତ ମାନେ ଆପିୟରାନ୍ସ, ଏକ୍ସଟର୍ନାଲ ଆପିୟରାନ୍ସ ଲାଗୁଛି ଭକ୍ତ, କିନ୍ତୁ ଦେଖନ୍ତୁ ସ୍ପିରିଚୁଆଲ ଗ୍ରୋଥ ସେମିତି ହଉନି। ସ୍ପିରିଚୁଆଲ ଗ୍ରୋଥର ଆପଣ ସବୁବେଳେ ଜଜ୍ କରିବେ ଯେ ନେଗେଟିଭ ସ୍ଥିତିରେ ଆପଣ ନିଜକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଆଉ ନେଗେଟିଭ ସ୍ଥିତିରେ ଯଦି ହ୍ୟାଣ୍ଡେଲ ନ କରିପାରୁଛନ୍ତି କି, ତାପରେ ଖାଲି କହିବେ, ବାବା ମୁଁ ଏତେ ଭକ୍ତି କଲି, ଭଗବାନ ଏଇଆ ଦେଲେ ଦୁଃଖ, ଏଇଆ ଦୁଃଖ ଦେଲେ। ଆରେ ଦୁଃଖ ଦେଲେ, ଦୁଃଖ ଦଉଛନ୍ତି ଏଇଥିପାଇଁ, କାରଣ ଭଗବାନ ଜାଣିଛନ୍ତି ଯେ ଦୁଃଖ ଟାଇମରେ ହ୍ୟାଣ୍ଡେଲ କରିପାରୁଛ କି ନା, ସେଇଟା ତ ଇଏ। ତ ପିଲାଟା କହିବ, ମୁଁ ଏତେ ପାଠ ପଢିଲି, ଏତେ ପାଠ ପଢିଲି, ପୁଣି ଏକ୍ଜାମ ଦେବି। ଏ ତୁ ଗୋଟେ ଆଳୁଆଟା, ତୁ ଜାଣିନୁ କିଛି। ଆରେ କେତେ ପାଠ ପଢୁଛୁ ତ ଏକ୍ଜାମ ରୁ ଜଣା ପଡିବ ନା କେତେ ପାଠ ପଢିଛୁ। ତ ସେମିତି ଟାଇପ ର ପ୍ରାୟତଃ ଭକ୍ତି କେସରେ ଆମେ କଣ କରିବେ, ସକାଳୁ ଉଠିକି ଗୋଟେ ପାଣି ନୋଟା ଧରିକି ଏପଟ ସେପଟ ହେଇକି ସେ ଚାଉଳ ଫାଉଳ ଫିଙ୍ଗିକି ସବୁ ଚାଲିବ, କିନ୍ତୁ ଆକ୍ଚୁଆଲି ଗୀତା କି ଭାଗବତର ତତ୍ତ୍ୱଟା କଣ ଏତେ ବୁଝିବେ। ସମସ୍ତେ ଆମେ ଏତେ ଭକ୍ତି କରୁଥିଲୁ, ଲାଷ୍ଟକୁ ଭଗବାନ ଏତେ ଦୁଃଖ ଦେଲେ। ତ ଏଇସବୁ ଦୁଃଖ ଦଉଛନ୍ତି ମାନେ ଭଗବାନ ଆକ୍ଚୁଆଲି। ଆଉ ଗୋଟେ କଥାରେ ମୁଁ ଶୁଣିଥିଲି, ତ ଭଗବାନ ଯୋଉଠି ଦୁଃଖ ଦଉଛନ୍ତି ମାନେ ଆମେ ଖୁସି ହବା କଥା, କାରଣ ସୁଖଟା ତ ନର୍ମାଲି, ଦୁଃଖ ଦେଲା ବେଳେ ଭଗବାନ ଭକ୍ତକୁ ତ ଭଗବାନ ଚିନ୍ତା କରନ୍ତି ଆମ ବିଷୟରେ, ତାକୁ ମୁଁ ଦୁଃଖ ଦେବି, ତାମାନେ ଆଟଲିଷ୍ଟ ଚିନ୍ତା କରୁଛନ୍ତି। ତ ବହୁତ ସାରା ଫ୍ୟାକ୍ଟର ଅଛି। ଆଉ ସୁଖ ଦେଲେ ଲୋକ ଭକ୍ତି କରିବେ ଏ ସଂସାରରେ? ଦେଖୁନା, ଯାହାର ଜୀବନରେ ବହୁତ ସୁଖ ଚାଲିଛି, ସେ ଦେଖିବେ ଭକ୍ତିକୁ ବହୁତ ସିରିୟସଲି ନେଇପାରିବେନି। ଏମିତି ଖାଲି କଥାରେ କୁହେ, ପ୍ରଭୁ ମତେ କଥା କହିବାକୁ, କଥା ଶୁଣିକି ଏତେ ଇଚ୍ଛା, ଖାଲି ମତେ କୃଷ୍ଣ ଛଡା ଆଉ କିଛି ଦେଖା, କିଛି ଦେଖା। ତାପରେ ଆସ, ଆସିବେ, ଆଉ ଆସିବେନି। ପ୍ରାୟତଃ ଦେଖ, ପ୍ରାୟ ଲୋକଙ୍କର କଥା, ଛୁଆଟି ବେଳୁ ଏତେ ଭାଗବତ ଗୀତା ପ୍ରତି ମୋର ଏତେ ଇଚ୍ଛା, ଆମେ ଖାଲି ଶୁଣୁଥିବୁ, କେତେ ପବନ କରୁଛ ତୁମେ, ବହୁତ ଇଚ୍ଛା, କିନ୍ତୁ ମାନେ ଆସିବେ ହିଁ ନାହିଁ କଥା ଶୁଣିବା ପାଇଁ କିମ୍ବା ଗୋଟେ କନସଲ୍ଟ କରିବେନି ଯେ ଆକ୍ଚୁଆଲି କଣ କରିବାର ଅଛି, କିଛି ନାହିଁ। କୋଉଠି ସପ୍ତାହରେ ମାସରେ ଥରେ ପଳେଇ ଆଇଲେ ସରିଲା। ତ ଏଇଟା କଣ କୁହାଯିବ ଭକ୍ତି? ଭକ୍ତିରେ ରେଗୁଲାରିଟି ଯେତେବେଳେ ନାହିଁ, କୋଉଠି ଭକ୍ତି ହେଇପାରିବ? ଆଉ ପର୍ଟିକୁଲାର ମୁଁ ଦେଖୁଛି କଳି ଯୁଗରେ କିମ୍ବା ଏବେ ଟାଇମରେ ଲୋକ କଣ୍ଟିନ୍ୟୁଟିରେ ବହୁତ ଅଭାବ ଲୋକଙ୍କର। କଣ୍ଟିନ୍ୟୁଟିରେ ଆପଣ ଦେଖିବେ, କୌଣସି ଜିନିଷରେ ଆପଣ ଯଦି କଣ୍ଟିନ୍ୟୁଟି ନାହିଁ, ଆଉ ଏଇଟା ତ ସ୍ୱାଭାବିକ, କେହି ବି ପରଫେକ୍ଟ ନୁହନ୍ତି, କିନ୍ତୁ କେବଳ ଦେଖିବେ ଯେ କଣ୍ଟିନ୍ୟୁଟି, ଯିଏ କଣ୍ଟିନ୍ୟୁଟି କରୁଛନ୍ତି ସେଇ ଭକ୍ତିରେ ଆଗେଇବେ। ଏ ମାସରେ ଥରେ କୁଆଡୁ ଆସିଗଲେ, ବର୍ଷରେ ଥରେ କୁଆଡୁ ଆସିଗଲେ, ଏଥିରେ ଭକ୍ତି ହବ? ଏଥିରେ ଭକ୍ତି ହବନି। ତ ତେଣୁ କଣ୍ଟିନ୍ୟୁଟି ମେଣ୍ଟେନ କରିବାଟା ବହୁତ ଜରୁରୀ। କୋଉଠି ଆମର ଥିଲା ତ? ତେବେ ଏବେ କଣ କୁହାହଉଛି ନା ମିନି ଟ୍ରାନ୍ସଲେସନ କେ
As the world thus becomes clouded with a corrupt relation, whoever among any of the social classes shows himself to be strongest will again political power.
ତ ପ୍ରାୟତଃ ଦେଖ, ଯେହେତୁ ଲୋକମାନେ ହିଁ କେହି ଆକ୍ଚୁଆଲି ଏଥିକାଲ ରହିବେନି, ତେଣୁ ପ୍ରାୟତଃ ଲୋକ ଦେଖ, ସେଥିପାଇଁ ପ୍ରଭୁପାଦ କହିଥିଲେ ଆକ୍ଚୁଆଲି ଡେମୋକ୍ରାସିଟା ବହୁତ ଭଲ ନୁହେଁ। କିମ୍ବା ଇଭିନ୍ ଯେତେବେଳେ ଲାଷ୍ଟକୁ ଯେତେବେଳେ ଗଲେ କିଏ ମହାତ୍ମା ଗାନ୍ଧୀ, ସେ କହିଲେ ଆକ୍ଚୁଆଲି ଇଣ୍ଡିଆରେ ଡେମୋକ୍ରାସି ରହିବା କଥା ନୁହେଁ, କାରଣ ଏ ଲୋକମାନେ ସବୁ ଆକ୍ଚୁଆଲି ଖରାପ ହେଇଯାଇଛନ୍ତି। ତ ତେଣୁ ଲୋକ ସମସ୍ତେ ଯେତେବେଳେ ଖରାପ ହେଇଯାଇଛନ୍ତି, ତ ସେ ଭୋଟଟା କାହାକୁ ଦେବେ? ସିଏ ତ ସେମିତି ଟାଇପର ଲୋକକୁ ଦେବେ ନା ଯେମିତି ତାଙ୍କ ହିସାବରେ ସେମାନେ ଚାଲିପାରିବେ। ତେଣୁ ସେଇଥିପାଇଁ ଇଏ ମହାତ୍ମା ଗାନ୍ଧୀ ବି କହିଥିଲେ, କହିଲେ ବହୁତ ବର୍ଷ ପାଇଁ ଇଣ୍ଡିଆରେ ଏମିତି ଟାଇପର ରୁଲ ଦରକାର ଯେ ଏଇଟା ସମସ୍ତଙ୍କୁ ଭଲ କି ଡିସିପ୍ଲିନ ଆଣିବାର ଅଛି, ନହେଲେ ଏମାନେ ବହୁତ ଖରାପ କରିଦେବେ। ତ ସେମିତି ଟାଇପର ହଉଛି। ତାପରେ କଣ ଯେ whoever among any social classes shows himself to be strongest will gain the political power. ସେଇଆ ତ ହଉଛି ନା।
Next.
Amassed by famine and excessive taxes, people will resort to eating leaves, roots, flesh, wild honey, fruits, flowers and seeds. Struck by drought, they will become completely wild.
ତ ବହୁତ ସାରା କଣ ହବ ନା ଆକ୍ଚୁଆଲି କ୍ଲାଇମେଟିକ ଚେଞ୍ଜ ବହୁତ ହେଇଯିବ। ତ ୟୁଜୁଆଲି ବହୁତ ଫ୍ରୁଟ୍ସ, ଭେଜିଟେବଲ୍ସ ଏସବୁ ମିଳିବନି। ଏବେ ଦେଖୁଛ ନା, ଆଜି କଣ ଏତେ ଗରମ ଲାଗୁଛି ଏ ଭିତରେ? ଏସି ଚାଲୁନି କି କିଛି? ବହୁତ ଗରମ ଲାଗୁଛି। ତ ମାନେ କଣ ହବ ଯେ ବହୁତ ବାହାରେ ଟେମ୍ପରେଚର, ଏବେ ତ ଟେମ୍ପରେଚର କେତେ ବଢିଗଲାଣି, ତ ଟେମ୍ପରେଚର ବହୁତ ବଢିବ, ହିଟ୍, କୋଲ୍ଡ ଏସବୁ ବହୁତ ରହିବ। ତାପରେ କଣ ହବ ନା ଏକ୍ସେସିଭ ଟ୍ୟାକ୍ସେସ୍, ତ ଲୋକଙ୍କ ଉପରେ ବହୁତ କର। ଏବେ ଦେଖୁନ, ସବୁ ଜିନିଷରେ କର। ମାନେ ଫାଷ୍ଟ ସାଲାରୀ ଇନକମ କଲା ପରେ କର, ଯାହା ଜିନିଷ କିଣିବ ବି କର, ଯାହା ଗିଫ୍ଟ ଦବ ତାକୁ କର, ତ ସବୁଥିରେ କର ଲାଗିବ। ତ ଇଏ ହଉଛି କଳିଯୁଗର, ମାନେ ଏସବୁ ଜିନିଷ ବଢି ବଢି ଚାଲିବ। ତାପରେ କଣ ନା ଲୋକମାନେ କଣ କରିବେ ନା eating leaves, roots, flesh and honey. ତ ଲୋକମାନେ ପ୍ରାୟତଃ ବହୁତ ସାରା ପ୍ରେସରରେ ପଡିକି ତ ଏଇ ସବୁ ଜିନିଷ ହିଁ ଖାଇବେ। ତାପରେ କଣ ଡ୍ରଟ୍, ବହୁତ ମାନେ ଇଏ ମାନେ ଠିକ ସେ ଚାଷ ହବନି। ଏଇଟା ଅବଶ୍ୟ ବହୁତ ସାରା ଆମେ ଏବେ ଯୋଉ ଦେଖୁଛେ, ଧୀରେ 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 ଆଗକୁ ଆହୁରି ବଢି ବଢି ଚାଲିବ। ଏଇଠି ଅବଶ୍ୟ ଆସିଲା। ତାପରେ କଣ?
The citizens will suffer greatly from cold, wind, heat, rain, and snow. They will be further tormented by quarrels, hunger, thirst, disease, and severe anxiety.
Citizen will suffer greatly from cold. Last ଦେଖିଲେ କେତେ କୋଲ୍ଡ ବହୁତ ଅଧିକ ଥିଲା। ତାପରେ କଣ ୱିଣ୍ଡ, କେତେବେଳେ କେମିତି କଣ ପବନ, ଦେଖ ମାୟାପୁରରେ କେମିତି ପବନ ଆସିଲା ଯେ ଆଉ ମଙ୍ଗଳା ଆରତି କେବେ ଦେଖିଛନ୍ତି ନା? ମାନେ 4ଟା ରାତିରେ ଏମିତି ଟାଇପର ଆସିବା, 4ଟା 5ଟା ରାତିରେ ଏମିତି ଆସିବା କେବେ ହେଇଛି ସେମିତି? ମାନେ ବର୍ଷାର ସମୟଟା କେତେବେଳେ ଚେଞ୍ଜ ହେଇଯିବ, ସକାଳେ ହବ ବର୍ଷା, ତ ଏମିତି ହବ। ତାପରେ କଣ ହିଟ୍, ଏବେ ତ ଆମେ ଦେଖୁଛନ୍ତି ଏତେ ଗରମ, ଏ ତ ଷ୍ଟାର୍ଟ ହେଲା, ଦେଖନ୍ତୁ ଆରେ ହଁ, ବର୍ଷାରେ ବି ଗରମ। ତାପରେ ଏବେ ଜୁନ ଆସୁ, ଜୁନରେ ଆସିଲେ ତ ସବୁ ଅବସ୍ଥା ଖରାପ କରିବ। ତାପରେ କଣ ରେନ୍, କେତେବେଳେ କଣ ଅକସ୍ମାତ ରେନ୍ ହବ, ଏସବୁ କିଛି ଠିକ ନାହିଁ। ସ୍ନୋଫଲ ଏସବୁ ହବ। They will be further tormented by quarrel, ଝଗଡା। କଳିଯୁଗର ମେନ୍ ହଉଛି ଝଗଡା। କଳିଯୁଗର ସବୁବେଳେ ପାଇଁ ମେନ୍ ହଉଛି କଣ ନା ଝଗଡା। ସମସ୍ତେ ଝଗଡା କରିବେ। ତ କଳିଯୁଗ ଆକ୍ଚୁଆଲି ଚାହେଁ ଯେ କାହାକୁ ଯେମିତି ଏକତ୍ରିତ କରିକି ନ ରଖିବି। ଆଟଲିଷ୍ଟ ଦି ଜଣ ବି ସାଙ୍ଗରେ ରହିପାରିବେନି, ମା ଝିଅ ବି ସାଙ୍ଗରେ ରହିପାରିବେନି। ସେ କହିବ, ମତେ ସ୍ପେସ୍ ଦେ, କଣ ତୁ ଆସି ମୋ ମୋବାଇଲରେ ଦେଖି ଦଉଛୁ? ତ ମାନେ ସେ ଯୋଉ ମୁଁ ଆଗରୁ କୁହେ ନା, ମାନେ ସେତେବେଳେ ପାଞ୍ଚ ଭାଇ ସାତ ଭାଇ ସାଙ୍ଗରେ ରହିଯାଉଥିଲେ। ତାପରେ ଗୋଟେ ଟାଇମ ଆସିଲା ଯେ ପାଞ୍ଚ ଭାଇ ଯୋଉ ଥିଲେ ସେମାନେ ଡିଭାଇଡ ହେଇକି ଏବେ କଣ ହେଲେ ନା ଗୋଟିଏ କେବଳ ଭାଇ ରହିଲେ, ତାଙ୍କ ବାପା ମା ରହିଲେ। ସେ ପାଞ୍ଚ ଭାଇକୁ କଥା ହେଇଗଲା ଯେ ତୁ ବାପା ମାକୁ 2 ମାସ ରଖିବୁ, 2 ମାସ ରଖିବୁ, ଏମିତି ରହିଲା। ତ ତାପରେ ଗୋଟେ ଟାଇମ ହେଲା ଯେ କେବଳ ହଜବେଣ୍ଡ ୱାଇଫ ଆଉ ତାଙ୍କ ପିଲାମାନେ, ଏତିକି। ତାପରେ ଗୋଟେ ଟାଇମ ହେଲା ଯେ ପିଲାମାନେ ଆଉ ସ୍ୱାମୀ ସ୍ତ୍ରୀ ସିଏ ବି ପାଖରେ ସବୁ ରହିଲେନି, ପିଲାମାନେ ବି ବାହାରେ ରହିଲେ। ଆଉ ବହୁତ ସାରା ସେଲିବ୍ରିଟି ବି ଅଛନ୍ତି, ତାଙ୍କର ଦେଖି ମ୍ୟାରେଜ ପରେ ସେମାନେ କହିବେ ଯେ ଆମେ ହଜବେଣ୍ଡ ୱାଇଫ ଅଲଗା ରହିବୁ, ତୁମେ ଅଲଗା। କାରଣ ସେମାନେ କିଛିଟା ଚାଲାକ ଅଛନ୍ତି, କାରଣ ସେ ଜାଣିଛନ୍ତି ୟା ପରେ ଝଗଡା ହିଁ ହବ, ତେଣୁ ସେମାନେ ସେଇଥିପାଇଁ ଇଏ କରନ୍ତି। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ, କିଛିଟା ତା ପୂର୍ବରୁ ସ୍ପେସ ଦେଇକି ରହିବା, ସାଙ୍ଗରେ ରହିକି ଝଗଡା କରିବା ପରେ ଟିକେ ସ୍ପେସ ଦେଇକି ରହିବାଟା ଭଲ। ତାପରେ ଏବେ ସ୍ୱାମୀ ସ୍ତ୍ରୀ ଆଉ ସାଙ୍ଗରେ ରହିପାରିବେ, ଡିଭୋର୍ସ। କିଏ ରହି ମୁଣ୍ଡ ଖରାପ କଲାଣି, ମୋ ଜୀବନ କାହିଁ ନଷ୍ଟ କରିତା ସେ ଝଗଡା ହେଇକି। ତ ଆଟଲିଷ୍ଟ ଡିଭୋର୍ସ ହେଇଗଲେ ତ ଝିଅଟା ଆସିକି ତା ବାପା ଘରେ ରହିଯାଉଥିଲା, ତା ବାପାଙ୍କ ମାଙ୍କ ସହିତ କଥା ହେଇକି ରହେ। ଏବେ ତ ଝିଅ ମା ଝିଅ ତାଙ୍କ ଭିତରେ ଝଗଡା, ଆଉ ସେ କୋଉଠି ରହିପାରିବେ? ଏବେ ଦେଖୁନାହାନ୍ତି ଆପଣଙ୍କର ପର୍ଟିକୁଲାରଲି ଏବେ ଯୋଉ 2020 ପରେ ଯୋଉ ପିଲା ପ୍ରାୟତଃ ଦେଖନ୍ତୁ, ତାଙ୍କର ଗୋଟେ ସ୍ପେସିଫିକ ରୁମ ଥିବ। ଆପଣ ପଶିଯାଆନ୍ତୁ, କଣ ତୁ ଗୋଟେ ନକ୍ କରୁନୁ, କହି ପଶି ଯାଉଛୁ, ତୁ ମୋ ମୋବାଇଲଟାରେ କାହିଁ ଚେକ୍ କରୁଛୁ? ତାମାନେ ତାଙ୍କୁ ମା ବାପାଙ୍କ ଠାରୁ ବି ପ୍ରାଇଭେସି ଦରକାର। ତ ଇଏ ଅବଶ୍ୟ କଳିଯୁଗର ଲକ୍ଷଣ, ଧୀରେ ଧୀରେ ଏମିତି ଟାଇପର ସବୁ ହେଇଯିବ। ତାପରେ କଣ ନା hunger, thirsty, disease, severe anxiety. ତ ହଙ୍ଗର ମାନେ ଇଏ ନୁହେଁ ଯେ ମାନେ ଖାଇବାକୁ ମିଳେନି, ଖାଇବାକୁ ବହୁତ ମିଳେ, କିନ୍ତୁ ମେ ବି ମେଟେରିଆଲ ହଙ୍ଗର ସବୁବେଳେ ପାଇଁ କିଛି ନା କିଛି ସବୁବେଳେ ପାଇଁ ତାଙ୍କୁ ଲାଗିବ ଯେ ଡେଫିସିଏନ୍ସି, ଆଉ କୁଳଉନି। ଦେଖୁନାହାନ୍ତି, ଏବେ ସବୁ ଲୋକଙ୍କୁ ପଚାରନ୍ତୁ, କହେ ନା ହେଇପାରୁନି, ଯେତେ ଇନକମ କଲେ ବି ନା ହଉନି। ଆଉ ଡିଜିଜ, ଆଉ ସମସ୍ତଙ୍କୁ ତ ଡିଜିଜ, କାହାକୁ ଡିଜିଜ ନ ହଉ, ସମସ୍ତଙ୍କୁ ଡିଜିଜ। ତାପରେ କଣ ସିଭିୟର ଏନଜାଇଟି, ଆଉ ଏଟା ତ କହିବାକୁ ନାହିଁ, ଏଟା କହିବାକୁ ହିଁ ନାହିଁ। ସମସ୍ତେ ସେଇଥିପାଇଁ କୁହାଯାଏ ଯେ ଆଗ ଟାଇମରେ ଆପଣ ଦେଖନ୍ତୁ ତ ଆଗ ଟାଇମରେ ଆପଣ ଧର ଯୋଉ
ମାନେ ଖାଇବା ବାଣ୍ଟିବା ପାଇଁ ଯିବେ, ତ ଆଟଲିଷ୍ଟ ବାହାରକୁ ଗଲେ ପାଞ୍ଚ ଜଣ ଲୋକ ଆସୁଥିଲେ। ଏବେ ଆପଣ ବାହାରକୁ ଯାଆନ୍ତୁ, ମୁଁ ଏବେ ଜଣକୁ ପଠେଇବି, ତୁମେ ଯାଅ, ପାଞ୍ଚଟା ଲୋକ ଖୋଜିକି ଆସିବ, ଯିଏ ଆଜି ଖାଇନି ତାକୁ ଆମେ ଖାଇବା ଦେବା। ଆପଣ ଖୋଜିକି ଆସିପାରିବେ, ଖୋଜିକି ପାଇବେନି। ଆପଣ ଯାହାକୁ ଭାବୁଥିବେ ଯେ ଇଏ ଖାଇନଥିବ, ସେ ଦେଖିବେ ବିରିୟାନୀ ଖାଉଥିବ। କିନ୍ତୁ ମୁଁ କହିବି ଆପଣ ଯାଆନ୍ତୁ, ପାଞ୍ଚ ଜଣ ଲୋକଙ୍କୁ ଧରିକି ଆସି ଯାହାର ମାଇଣ୍ଡ ଟା ଟେନସନ, ସେ କହିବ ମୁଁ ବାହାରକୁ କାହିଁ ଯିବି, ଏଇଠି ବଇଛନ୍ତି ପୁରା ପାଞ୍ଚ ଜଣ। ମାନେ ଆପଣ ଘରେ ହିଁ ଯଦି କୁହାଯିବ ଯା, କହିବେ ଏଇଠି ବଇଛନ୍ତି ପାଞ୍ଚ ଜଣ, ଆଉ ବାହାରକୁ ଯିବାର ଦରକାର ନାହିଁ। ତେଣୁ ସେଇଥିପାଇଁ ସମସ୍ତେ ସିଭିୟର ଏନଜାଇଟି ରହିବେ, ସମସ୍ତେ ବହୁତ ମାତ୍ରାରେ ଟେନସନରେ ରହିବେ। ତାପରେ ଏବେ କଣ ତ ଏଇଟା କୁହ, ସମସ୍ତେ ଟେନସନ ଏସବୁରେ ରହିବେ। Maximum duration of life for human beings in Kali Yuga will be become 50 years. Maximum କେତେ? 50। ତାଠୁ ଆଉ 50 ହେଇଗଲେ ମାନେ ସରିଗଲା, ଆଉ ମାନେ ବେଶୀ ଆଉ କଣ ମାନେ ଇଏ କରିହେବନି। ଆଉ ଏଇ ଯୋଉ 50 କାହିଁକି ହେଇଯାଉଛି, ତ ମ୍ୟାକ୍ସିମମ୍ ଟାଇମରେ ଏଇଟା ବି ଦେଖନ୍ତୁ, ଧର ଆଗରୁ ଜଣେ ଲୋକ ବେଶୀ ବର୍ଷ ଯାଏଁ ବଞ୍ଚୁଥିଲେ, କାରଣ ସେମାନେ ସେତେଟା ପ୍ରେସର ନଉନଥିଲେ। ଆପଣ ଧର ଯୋଉ ତା ଦିଗୁଣା ପ୍ରେସର ନେଲେ, ତ ପ୍ରେସର ନବା ଦ୍ଵାରା ତ ଡ୍ୟୁରେସନ ଟା କମିଯିବ ନା। ସେତେବେଳେ କଣ ଲୋକ ଯାଉଥିଲେ ବାହାରକୁ, ତ ବାହାରେ କେବଳ ସରି ତାଙ୍କର ଯୋଉ ଚାଷ କରୁଥିଲେ ଦିନରେ, ତ ଚାଷ କଲେ, ସନ୍ଧ୍ୟା ବେଳକୁ ଆସିଲେ, ରିଲାକ୍ସ ହେଇକି ରହିଲେ, କଣ ରାମାୟଣ ମହାଭାରତ ପଢିଲେ, ତ ଖାଇଲେ ପିଇଲେ ଶୋଇଲେ। ଏବେ ତ ସବୁ ପ୍ରକାର ଟେନସନ। ଏବେର ଗୋଟେ ଷ୍ଟାଟିଷ୍ଟିକ୍ସ ହିସାବରେ ଏବେ 70% family, they are struggling to produce a natural baby. ମୋ ସାଙ୍ଗ କାଲି ଗୋଟେ କଲ୍ କରୁଥିଲା, ଡକ୍ଟର, କହିଲା ଆମେ ଷ୍ଟ୍ରଗଲ କରୁଛୁ। କହିଲା ବାପାରେ, ମୁଁ କହିଲି ତୁ ବାପାରେ ତୁ ଡକ୍ଟର ହେଇକି ଷ୍ଟ୍ରଗଲ କରୁ, ନର୍ମାଲ ଲୋକ କଣ ଷ୍ଟ୍ରଗଲ କରୁନଥିବ? କହିଲା କଣ କରିବୁ, ବହୁତ ସାରା ଟେନସନ, ଷ୍ଟ୍ରେସ ଏସବୁ ତ ରହୁଛି, ପିଲା ବିଭିନ୍ନ ପ୍ରକାର କମ୍ପ୍ଲିକେସନ। ତ ଏଇସବୁ କଳିଯୁଗର ତ ଯେତେ ଆପଣ ପ୍ରେସର ବହୁତ ଅଧିକ ରହିବେ, ତ ନ୍ୟାଚୁରାଲ ଲାଇଫ କୋଉଠି ବଞ୍ଚି ହେଇପାରିବ? ତେଣୁ ଧରାଯାଉ ଆଗ ଟାଇମରେ ଲୋକଟା 4ରୁ 5 ଘଣ୍ଟା, 6-7 ଘଣ୍ଟା କାମ କରୁଥିଲେ। ତାପରେ ଆଉ ଗୋଟେ କଣ, ଆଗରୁ ଲୋକ ଯୋଉ 5-6 ଘଣ୍ଟା କାମ କରିକି ଆସୁଥିଲେ, ସିଏ ଗଲେ କ୍ଷେତରେ କାମ କଲେ, ପଳେଇଆଇଲେ, ରିଲାକ୍ସ ହେଇଗଲେ। କିନ୍ତୁ ଏବେ ଯୋଉ 6-7 ଘଣ୍ଟା ଆପଣ କାମ କରିକି ଆସିଲେ, ପୁଣି ଘର ଆସିଲା ପରେ ପୁଣି ସେଇ ଚିନ୍ତା। ଏବେ ଘରକୁ ଆସିଲା ପରେ ବି ସେଇ ଚିନ୍ତା। ପ୍ରାୟତଃ ଦେଖିବେ କହିବେ ଯେ ମାନେ ଶୁକ୍ରବାର ଦିନ ଜଲ୍ଦି ପଳାଅ, ଫ୍ୟାମିଲିକୁ ଟାଇମ ଦିଅ, ଫ୍ୟାମିଲିକୁ ଟାଇମ ଦିଅ। ତୁମେ ତ ଘରେ ବସିଥିବ, ସେ ଗୋଟେ ମେଲ ଆସିବ, ଏଇଟା ଫ୍ୟାମିଲି ସେଇ ତାଙ୍କ ସହିତ ବସିଥିବ, ମୁଣ୍ଡଟା ଥିବ ସେଠି, ମୁଣ୍ଡଟା ଥିବ ସେଠି। ତୁମେ ବାହାଘରକୁ ଯାଇଛ, ମେଲ ଆସିଯାଇଛି, ସେ ଯୋଉ ପ୍ରଡକ୍ଟଟା ରିଲିଜ ହେଇଥିଲା ସେଠି କଣ ଇସ୍ୟୁ ଆସୁଛି, କ୍ଲାଏଣ୍ଟ ମେଲ କଲାଣି, ସେଇଠି ବସିବ, ସେଇଠି ବସିବ, ଲଗଇନ କରିବ। ତ ଏଇ ଯୋଉ ପ୍ରେସରଟା ଯେତେବେଳେ ବ୍ୟକ୍ତି ଦିଗୁଣା ନଉଛି, ତ ଅବଭିୟସଲି ତାର ତ ଲାଇଫ ର ଡ୍ୟୁରେସନ ଟା କମିଯିବ ନା। କେହି ଜଣେ ପଢ।
By the time the age of Kali ends, the bodies of all creatures will be greatly reduced in size, and the religious principles of followers of Varnashrama will be ruined. The path of the Vedas will be completely forgotten in human society, and so-called religion will be mostly atheistic. The kings will mostly be thieves, the occupations of men will be stealing, lying, and needless violence, and all the social classes will be reduced to the lowest level of Shudra. Cows will be like goats, spiritual hermitages will be no different from mundane houses, and family ties will extend no further than the immediate bonds of marriage. Most plants and herbs will be tiny and all trees will appear like dwarf sami trees. Clouds will be full of lightning, homes will be devoid of building, and all human beings will have become like ashes. At that time, the Supreme Personality of Godhead will appear on the earth, acting with the power of pure spiritual goodness. He will descend to eternal bliss.
ତ ଏବେ ଯିବା। By the end of the time, the bodies of all creature will be greatly reduced in size. ତ ସମସ୍ତଙ୍କର ସାଇଜ ଗୁଡା ସବୁ ଛୋଟିଆ ଛୋଟିଆ ହେଇଯିବେ। ମେ ବି ଆଉ 20-30 ବର୍ଷ ଏଡିକି ଏଡିକି ପିଲା ସବୁ। ଆପଣ ଦେଖୁନାହାନ୍ତି, ଧରାଯାଉ ପୂର୍ବରୁ ଆପଣ ଶୁଣିଥିବେ ନା ଯେ 10th class ପିଲା ଗୁଡା କେତେ ବଡ ବଡ ଥିଲେ, ସବୁ ଡେଙ୍ଗା ଚଉଡା ହେଇକି ଥିଲେ। ତ ଏବେ ସବୁ ଗେଡ ମାଗଡ ଏଡିକି ଏଡିକି। ତ ତାକୁ ଦେଖିଲେ କହିବ, ତୁ ତୃତୀୟରେ ପଢୁଛ ନା 10th ପଢୁଛ? କହିବ, ମୁଁ 10thରେ ପଢୁଛି। ତ ସବୁ ଛୋଟିଆ ଛୋଟିଆ ହେଇଯିବେ। ତ ଆଉ କଣ? And the religious principle of followers of varnashram will be reduced. ଯୋଉ ଚାରିଟା ବର୍ଣ୍ଣ ଅଛି, ତ ଆକ୍ଚୁଆଲି ବର୍ଣ୍ଣାଶ୍ରମ ପ୍ରୋସେସ ଆଉ କୋଉଠି ଫଲୋ ହଉଛି?
ବର୍ଣ୍ଣାଶ୍ରମ ପ୍ରୋସେସ ହିଁ ଫଲୋ ହଉନି। ସମସ୍ତେ କଣ କଣ ଅକୁପେସନ ନେବେ ତାର କିଛି ଠିକ ନାହିଁ। ତେଣୁ ବର୍ଣ୍ଣାଶ୍ରମ ପ୍ରୋସେସଟା ଫଲୋ କରିବା ବହୁତ ଡିଫିକଲ୍ଟ ହେଇଯିବ। ତାପରେ କଣ ନା the path of Vedas will be completely forgotten in human society. ପ୍ରକୃତରେ ଆଜି ଟାଇମରେ କେତେ ଜଣ ଆକ୍ଚୁଆଲି ଚାହୁଁଛନ୍ତି ଆମେ ଶାସ୍ତ୍ରଟାକୁ ଅଧ୍ୟୟନ କରିବୁ? ଆଉ ଯିଏ ଶାସ୍ତ୍ର ଅଧ୍ୟୟନ କରୁଥିବେ କି କରୁଥିବେ, ତାକୁ ମଜାକ ଉଡେଇବେ ତ ଆଉ ଅଛି ନା ସେ କାଳ, ତୁ ଗୋଟେ ଶାସ୍ତ୍ର କହୁଛୁ, ଆଉ ମଜାକ ଉଡା ହବ। ତାପରେ କଣ? And so called religion will be mostly atheistic. ମାନେ ପ୍ରାୟତଃ ସବୁ କଣ, ମାନେ ଶାସ୍ତ୍ରକୁ କାଟିକି ଯୋଉଟା ଯାହାକୁ ଇଚ୍ଛା ହେଲା ସେ ସବୁ ଚାଲିବ। ତାପରେ କଣ? The kings mostly will be thieves. ଏଥିରେ ଆଉ ପଏଣ୍ଟରେ କିଛି କହିବାର ହିଁ ନାହିଁ। The occupation of men will be stealing, lying and needless violence, and the all social classes will be reduced to the lowest level of Shudras. ଏବେ ଦେଖୁନାହାନ୍ତି, ଯିଏ ବି ଆପଣ କଣ କହୁଛନ୍ତି, ପିଲାଟାକୁ ଜବ୍ ଦରକାର, ଜବ୍ ଦରକାର। ତା ମାନେ ଆମେ ଚାହୁଁଛନ୍ତି ମୋ ପିଲାଟା ଶୂଦ୍ର ହେଇକି ହବ। ଶୂଦ୍ର ମାନେ, ଶୂଦ୍ର ହଉଛି ଅନ୍ୟ ଅଣ୍ଡରରେ କାମ କରିବ। ତ ସମସ୍ତେ ତ ଏବେ ଚାହୁଁଛନ୍ତି ଆମେ କେମିତି ଅନ୍ୟ ଅଣ୍ଡରରେ କାମ କରିବୁ। ସମସ୍ତେ ଚାହୁଁଛନ୍ତି ଆମେ ଅନ୍ୟ ଅଣ୍ଡରରେ କେମିତି ଆମକୁ ଗୋଟେ ଚାକିରି ମିଳିଗଲେ ସକ୍ସେସ। ତ ଚାକିରି ମିଳିଗଲେ ମାନେ କଣ? ଆମେ ଅନ୍ୟ ଅଣ୍ଡରରେ କାମ କଲେ ନା। ତ ଏଇଟା କୁହାଯିବ କଣ ନା ଶୂଦ୍ର। ତ ତାପରେ କଣ? ତ cows will be like goats. ତ ପ୍ରାୟତଃ ମାନେ ଯୋଉ ଗାଈ ବି ସବୁ ଛୋଟିଆ ଛୋଟିଆ ଆକାରରେ ହେଇଯିବେ, ବେଶୀ ଆଉ ବଡ ସାଇଜରେ ରହିବେନି। Spiritual hermitage will be no difference from mundane houses. ପ୍ରାୟତଃ ଦେଖୁନାହାନ୍ତି, ଆମେ ସେଦିନ ଗଲାବେଳକୁ ଆପଣ ଦେଖନ୍ତୁ, ଆଗ ଟାଇମରେ କଣ ହଉଥିଲା, ମନ୍ଦିରରେ ଆପଣ ଦେଖିବେ ମନ୍ଦିର ପାଖରେ ଗୋଟେ ବରଗଛ ଥିବ। ତ ବରଗଛର ମୂଳରେ ବସିକି ଆଗରୁ ଲୋକ କଣ ଭାଗବତ ଜିନିଷ। ଏବେ ଦେଖିବେ ମନ୍ଦିର ସେଇ ଇଏରେ ବସିକି ବିଡି ଟାଣୁଥିବେ ପ୍ରାୟତଃ। ତ ଆଉ ନହେଲେ ତାସ ଖେଳୁଥିବେ। ତାସ ଆଉ ବିଡି ଏଇ ସବୁ ଚାଲିବ। ତ ଏଇ ସବୁ କଳିଯୁଗର ଲକ୍ଷଣ, ଏଇ ସବୁ ଧୀରେ ଧୀରେ ହେଇଯିବ। ତ ଏଇ ସବୁ ଚାଲିବ। ତ ପ୍ରାୟତଃ କଣ ନା ଯେମିତି ଘର କଥା, ଇଏ କଥା, ସେ କଥା, ଏଇ ସବୁ ଚାଲିବ ମନ୍ଦିରରେ। ମନ୍ଦିରରେ ଶାସ୍ତ୍ର ଚର୍ଚ୍ଚା ଏଇ ସବୁ ସେ ସବୁ ହବ ହିଁ ନାହିଁ। ତାପରେ family ties will be extended no further than the immediate bond of marriage. ଏଇଟା କେମିତି ନା ପ୍ରାୟତଃ ଆପଣ ଦେଖନ୍ତୁ, ଆଗରୁ ପରିବାରର ସମ୍ପର୍କୀୟ କିଏ ଥିଲା ନା ମୋ ସିଏ ମାମୁଙ୍କର ଇଏ ସିଏ ସେ ଏମିତି। ତ ଏବେ କଣ? ଏବେ ଇମିଡିଏଟ କେବଳ ହଜବେଣ୍ଡ ୱାଇଫ ଆଉ ତାଙ୍କର ଦିଟା ପରିବାର। ଆଉ ସେ ମାମୁଁ ଦାଦା ଏ ସେ କେହି ରହିବେନି। ମାମୁଁ ଦାଦା ତ ସିଏ ତ ଟେନସନରେ ବସିଛନ୍ତି, ସିଏ ବି ଆସିପାରିବେନି କି ଇଏ ବି ଆଉ ତାଙ୍କୁ ମନେ ପକେଇବେନି। ଆଉ ମ୍ୟାରେଜରେ, ଆଗରୁ ମ୍ୟାରେଜରେ କଣ ହଉଥିଲା? ସବୁ ଆସୁଥିଲେ, 8 ଦିନ ରହୁଥିଲେ। ଏବେ ଖାଲି କେମିତି ଝିଅ ବିଦା ହବ, ଆମେ ଚାଲିବୁ, ସବୁ ଟେନସନରେ ରହିଲେ ନା। ତେଣୁ ଏସବୁ ରହିବ। ତାପରେ କଣ? Most plants and herbs will be tiny. ତ ପ୍ରାୟ ଗଛ ଗୁଡା ସବୁ ଛୋଟିଆ ଛୋଟିଆ ହେଇଯିବ। ଏବେ ତ ହେଇଯାଉଛି ସେମିତି। And all the trees will appear like dwarf shami trees. ତ ସବୁ ଗଛ ଗୁଡା ସେମିତି ଲାଗିବ ଯେମିତି ବାଙ୍ଗରା ବାଙ୍ଗରା ଭଳି। Clouds will be full of lightning. ଆଉ କହିବାର କଣ ଅଛି? ଆଜି ତ ଆସିପାରିଲେନି ସେଇଥିପାଇଁ। ତ ବର୍ଷା କମ ହବ, ଲାଇଟନିଂ ବେଶୀ ହବ। Homes will be devoid of piety and all human beings will be like asses. ତ ପ୍ରାୟ ଲୋକ ସବୁ କଣ ମାନେ ଗଧ ଭଳିଆ ଖଟିବେ। ଥରେ କଣ ହେଲା, ତ ଗୋଟେ ଲୋକଟା ଗଧ ପାଳିଥିଲା। ତ ଗଧ ଯେତେବେଳେ ପାଳିଥିଲା, ତ ସେ କହିଲା ଯେ ଦେଖ, ତୁମକୁ ମୁଁ ସପ୍ତାହ ସାରା ଖଉଛି, ସପ୍ତାହ ସାରା ଖଉଛି, ତୁ କେବଳ ଗୋଟିଏ ଦିନ ହିଁ ମୋର ଲୁଗା ଟେକିକି ନେଇକି ଯାଉଛୁ। ତ ଏବେ କରାଯିବ ଯେ ତତେ ସପ୍ତାହ ସାରା ଖୁଆ ବି ହବ ଆଉ ସପ୍ତାହ ସାରା ତତେ କାମ କରିବାକୁ ପଡିବ। ତ ଏମିତି ସବୁ ଗଧ ମାନିଗଲେ, କହିଲେ ହଉ ଠିକ ଅଛି, ଆଉ କଣ କରିବା, ମୁଁ ଯେତେବେଳେ ଆପଣ ଦଉଛନ୍ତି କଲେ। ତ ଗୋଟେ ଗଧ ତାପରେ କଲା ବେଳକୁ ସେ କହିଲା ମୁଁ କରିପାରିବିନି। କହିଲେ ତୁ କାହିଁ କରିପାରିବୁନି? କହିଲେ ମୁଁ କଣ ମନୁଷ୍ୟ ନା କଣ ମୁଁ କରିବି? ମଣିଷ କରିଦେବେ କିନ୍ତୁ ମୁଁ କରିପାରିବିନି। କହିଲା ମୁଁ ଗଧ, ମୁଁ କରିପାରିବିନି। ତାମାନେ ଲୋକ ଏବେ ଦେଖନ୍ତୁ ଏତେ ମାତ୍ରାରେ ପ୍ରେସର, ଏତେ ପ୍ରେସର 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 ଦେଇ ଯାଉଛନ୍ତି, ତ ଲୋକ ଧୀରେ ଧୀରେ ଆକ୍ୱେଣ୍ଟେଡ ହେଇଯାଉଛନ୍ତି। ଯିଏ ବି ଦେଖନ୍ତୁ 20 ବର୍ଷ ଇଣ୍ଡଷ୍ଟ୍ରି ଅଛନ୍ତି, ଆପଣ ଦେଖନ୍ତୁ ଇନିସିଆଲ ଡେରେ ଷ୍ଟାର୍ଟ କରିଥିଲା ବେଳେ, ଏବେ ଜଣେ ମତେ କହୁଥିଲେ ଯେ ଇନିସିଆଲ ଡେ କିଛି ବର୍ଷ ପରେ ସେତେବେଳେ ଲାଗୁଥିଲା ଏଇଟା ହଉଛି ଗୋଟେ ମାନେ ଅନକମ୍ଫର୍ଟେବଲ ସିଚୁଏସନ, କିନ୍ତୁ ଏବେ ଟାଇମରେ ଏଇଟା ଟର୍ଚରିୟସ୍, ଟର୍ଚର କଲା ଭଳିଆ ସିଚୁଏସନ। ଆଉ ଆପଣ କିଛି ବି କରିପାରିବେ, କାରଣ EMI ନେଇଛନ୍ତି, ଇଏ ନେଇଛନ୍ତି, ସିଏ ନେଇଛନ୍ତି, ସିଏ ନେଇଛନ୍ତି, ଆପଣ କିଛି କରିପାରିବେନି। ତାହେଲେ ଇଏ ହେଇଯିବ କଳିଯୁଗ। ଏଇଟା ତ ଏଇ ଯେତେବେଳେ ଲାଷ୍ଟ ପୁରା ବହୁତ ସାରା ଷ୍ଟେଜ ଆସିବ, ତାପରେ କଳିଯୁଗର ଏଣ୍ଡ ପିରିୟଡରେ ତାପରେ କଣ ହବ ନା ଭଗବାନ ଏବେ ଆସିବେ କରିବେ। ତ ଏଥିରୁ ଏବେ ପଏଣ୍ଟରୁ ଆମକୁ କଣ ଲାଗୁଛି? ନେକ୍ସଟ କଣ?
Vishnu, the Supreme Personality of Godhead, the spiritual master of all moving and non-moving living beings, and the supreme soul of all, takes birth to protect the principles of religion and to relieve his saintly devotees from the reaction of the material world.
ତ ତାପରେ କଣ ହବ ନା ଭଗବାନ ଆସିବେ। ତ ଏନିୱେ, ତ ଆମେ ଯେତେବେଳେ ଏଇ ଯୋଉ ଜିନିଷ ସବୁ ଶୁଣିଲେ, ତ ଏବେ ଆପଣ ମନରେ କଣ ଆସୁଛି? Lord Kalki will appear in the home of most eminent Brahman of Sambal village, the great soul Vishnuyasya. Sambal village କିଏ ଦେଖିଛି? ତାହେଲେ ତ ଏଇଟା ଭୁଲରେ ଲେଖା ଅଛି ଶାସ୍ତ୍ରରେ। ସମ୍ବଳ ଭିଲେଜ କୋଉଠି ଅଛି ଓଡ଼ିଶାରେ?
ଉତ୍ତରପ୍ରଦେଶ।
ହଁ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶରେ। ଆଚ୍ଛା, କୋଉଠି ଅଛି? ପ୍ରାୟତଃ ଦେଖନ୍ତୁ, ନାଁ ବି ତ ଚେଞ୍ଜ ହଉଛି ନା, ନାଁ ବି ତ ଚେଞ୍ଜ ହଉଛି ନା। ତାମାନେ 4,32,000 ବର୍ଷ ଏଇ ଉତ୍କଳ ପ୍ରଥମେ ଥିଲା ଉତ୍କଳ, ତାପରେ କଳିଙ୍ଗ, କଳିଙ୍ଗ ଉତ୍କଳ, ତାପରେ ଓଡ଼ିଶା ହେଲା। ତ ଏମିତି ଉଡ୍ର ବି ଥିଲା। ତ ଏମିତି ଚେଞ୍ଜ ହେଇକି ସେତେବେଳେ ସେମିତି ଟାଇପର ସେ ନାଁ ହବ। ତ ଆମେ ଦେଖୁଛନ୍ତି ଯଦି 100-200 ବର୍ଷ ଭିତରେ କେତେ ନାଁ ଚେଞ୍ଜ ହେଇଯାଉଛି, ତାମାନେ 4,32,000 ବର୍ଷ ପରେ କେତେ କେତେ ଚେଞ୍ଜ ହେଇଯିବ। Lord Kalki, the Lord of the universe, will mount his swift horse Devadatta and sword in his hand, travel over the earth exhibiting his eight mystic opulences and eight special quality of Godhead, displaying his unequaled effulgence and riding with great speed, he will kill by the millions those thieves who have dared dresses as kings. ତ ये ଲଡ଼କି
Kings ମାନେ politicians, leaders.
ମାନେ ପ୍ରାୟ ସମସ୍ତଙ୍କୁ। କିଏ ଜଣେ ପଢ translation.
After all the impostors came to be killed, the residents of the cities and towns will flee the breezes, carrying the most scaring fragrance of the sandalwood paste and other decorations of Lord Vasudeva, and their minds will thereby become transcendently pure.
Pure. Next.
When the Supreme Lord has appeared on earth as Kalki, the maintainer of religion, the Satyug will begin. Human society will bring forth progeny and the mode of goodness.
Yes.
When the moon, the sun, and Brihaspati are together in the constellations Krita and Karkata, all three enter simultaneously into the lunar mansion Pushya at the exact moment, the Kali of the age of Satya and Treta will begin.
Yes.
Thus I have described all the kings, past, present, and future, who will come in the dynasties of the sun.
ତ ଏବେ ଆପଣଙ୍କୁ ଏସବୁ ଶୁଣିଲା ପରେ କଣ ମନକୁ ଆସୁଛି? କଣ ମନକୁ ଆସୁଛି?
ଏଇନା ଯାହା ସବୁ ମତେ ସବୁ temporary।
ହଁ।
ଏଇନା ଯାହା ସବୁ ମତେ
ନା, ଇଏ ଆସୁଛି, ପ୍ରଭୁ ଶୀତ ରାତି, ଜଲ୍ଦି କ୍ଲାସ ସାରନ୍ତୁ, ଯାଇ ଭଲ ଆଜି ନିଦ ହବ, ବହୁତ ଦିନରୁ ଶୋଇଲୁ, ଏବେ ସାରନ୍ତୁ। ତ କଣ ମନକୁ ଆସୁଛି? ବହୁତ ସାରା ଶୁଣିଲେ, ତ ଏବେ କଣ ମନକୁ ଆସୁଛି? ହଁ।
ଏସବୁ।
ଆଚ୍ଛା, ଠିକ ଅଛି। ଆଉ କଣ ମନକୁ ଆସୁଛି?
ଦୁଃଖାଳୟ ଆସୁଛି।
ଆଚ୍ଛା, ଆଉ କିଛି କଣ ମନକୁ ଆସୁଛି? ଦେବସ୍ମିତା ମାତାଜୀ, କଣ ମନକୁ ଆସୁଛି? ଆଉ କିଛି ନାହିଁ, ସରିଗଲା। ଆଉ କିଛି ଆଉ କଣ ମନକୁ ଆସୁଛି? ଚନ୍ଦ୍ରିକା ମା, କଣ କୁହନ୍ତୁ, କଣ ମନକୁ ଆସୁଛି? କିଛି ମନକୁ ଆସୁନି। ଦେଖୁନାହାନ୍ତି, ତାଙ୍କର ଆମେ ପଢୁଥିଲେ ସେଠି କହୁଥିଲେ ସବୁ ଝଗଡା ହବ। ଦେଖ, ମା ଝିଅଙ୍କ ଭିତରେ ସେଇ ତ ମା ଝିଅ ନାହିଁ। ଆଁ? ଉପରେ କ୍ଲାସ। ଆଚ୍ଛା, ହଉ, ଠିକ ଅଛି। ଆଉ କିଏ? ଆଉ କଣ ପଏଣ୍ଟ? ଶ୍ରଦ୍ଧାଞ୍ଜଳି ମାତାଜୀ, କଣ ଆସୁଛି? ଆଉ କିଛି ହୋପ ନାହିଁ, ଆଉ ସବୁ ସରିଗଲା। ତ ଏଇଠି ଦେଖନ୍ତୁ, ତ ଆକ୍ଚୁଆଲି ଆମେ ଯେତେବେଳେ ଦେଖିଲେ, ପ୍ରାୟତଃ ଦେଖିଲେ ଯେ ଏଠି ସବୁ ଅସୁବିଧା ନା, ସବୁ ଦେଖିଲେ ଅସୁବିଧା। ଅସୁବିଧାଟା ଭଲ ନା ଖରାପ? ଅସୁବିଧାଟା ଭଲ ନା ଖରାପ?
ଆଁ, ଭଲ ନା ଖରାପ? କିଛି କହିପାରିବେ? କାରଣ ଏଇଟା ଏମିତି ପ୍ରଶ୍ନ ପଚାରିଛନ୍ତି, ଆମେ ଯାହା କହିଦେବୁ ଆପଣ ବୁଲେଇ କଣ ଗୋଟେ ପଚାରିଦେବେ। ତେଣୁ ଚୁପ୍ ରହିବାଟା ସବୁଠୁ ବୁଦ୍ଧିମାନ। କଣ ପାଇଁ କୁହନ୍ତୁ? ଶିଖିବେ। ଆଚ୍ଛା, ଠିକ ଅଛି। ଆଉ କୋଉଥିପାଇଁ ଭଲ କହୁନ, କୋଉଥିପାଇଁ ଭଲ?
ଅସୁବିଧା।
ଆଁ, ଅସୁବିଧାଟା ଖରାପ। ଆଚ୍ଛା, ଆମେ ଦେଖିଲେ କଳିଯୁଗରେ ପ୍ରାୟ ସବୁ ଅସୁବିଧା ନା। ଆଚ୍ଛା, ଆଉ କିଛି? ଆଚ୍ଛା, ଆଉ କିଛି? ତ ଏଠି ପ୍ରାୟତଃ ଦେଖନ୍ତୁ, ଆମେ ଦେଖିଲେ କଳିଯୁଗରେ ସବୁ ଅସୁବିଧା। ତ ସବୁ ଅସୁବିଧା ଭକ୍ତ ପାଇଁ ତ ଭଲ ନା। ଯେତେବେଳେ ଆମେ ଦେଖୁଛନ୍ତି ସବୁ ଜିନିଷଟା ଅସୁବିଧା, ତ ଭକ୍ତ ପାଇଁ ତ ଭଲ ନା। ତେଣୁ ସେଇଥିପାଇଁ ନେକ୍ସଟ ଶ୍ଲୋକରେ ଏବେ କହୁଛନ୍ତି ଯେ ଆକ୍ଚୁଆଲି ତାହେଲେ କଳିଯୁଗ କଣ ପାଇଁ ପଠେଇଲେ? ଆକ୍ଚୁଆଲି ଏ ପ୍ରଶ୍ନ ଆସିଛି ଶ୍ରୀମଦ୍ ଭାଗବତରେ। ଯେତେବେଳେ କଳିଯୁଗର ବିଷୟରେ ବର୍ଣ୍ଣନା ହେଇଛି, ତ ତାପରେ ଏବେ ପଚାରିଛନ୍ତି, ଆକ୍ଚୁଆଲି ତ କଳିଯୁଗ ଯଦି କହୁଛନ୍ତି ସବୁ ଖରାପ, ଆପଣ ସବୁ ଶୁଣିଲେ ନା, ଆପଣ ମନରେ ପ୍ରଶ୍ନ ଆସିଥିବ। ଯିଏ ଫାଷ୍ଟ ଫାଷ୍ଟ ଆସିଥିବ, କହିବ, ପ୍ରଭୁ କଣ ଖାଲି ଏଠି ଖରାପ କଥା ଚିନ୍ତା ଡିସ୍କସ ହୁଏ ନା କଣ? ଏ କାହିଁକି ଆଇଲେ କେଜାଣି? ଏକରେ ଶୀତ, ଏକରେ ବର୍ଷା ଦିନ, ଇଏ ଆସି ଆହୁରି ମୁଣ୍ଡ ଜାମ କରିଦେଲେ, ସବୁ ଖରାପ ଖରାପ କଣ କହିଲେ। ତ ଆସୁଥିବ କି ନାହିଁ? ତ ଏଠି ପ୍ରଶ୍ନ ତାପରେ ପଚାରୁଛନ୍ତି, ଯଦି କଳିଯୁଗ ସବୁଠୁ ଖରାପ, ତାହେଲେ ଭଗବାନ ଏ କଳିଯୁଗ କଣ ପାଇଁ ପଠେଇଲେ? ଭାଗବତରେ ଏ ଜିନିଷ ଚର୍ଚ୍ଚା ହେଇଛି। ଯଦି କଳିଯୁଗରେ ସବୁ ଜିନିଷ ଖରାପ, ତାହେଲେ କଳିଯୁଗ କଣ ପାଇଁ ପଠେଇଲେ? ଏବେ ଶ୍ଲୋକରେ ଏବେ କହୁଛନ୍ତି, କଣ କହୁଛନ୍ତି? କହୁଛନ୍ତି, କଲେର ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣାନ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ତ କଳିଯୁଗଟା ନୋ ଡାଉଟ ସବୁ ଖରାପର ଭଣ୍ଡାର। କଳିଯୁଗଟା ସବୁ ଖରାପର ଭଣ୍ଡାର, କିନ୍ତୁ କଣ ନା କଲେର ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣାନ, ଗୋଟିଏ ଗୁଣ ବହୁତ ବଡ ମହାନ ଅଛି। କଣ ନା କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଜଣେ ବ୍ୟକ୍ତି ଯଦି କେବଳ କୀର୍ତ୍ତନ କରନ୍ତି, ତାହେଲେ ସବୁ ପ୍ରକାର ମାନେ ଯେତେ ପ୍ରକାର କଳ୍ମଷ ଅଛି, ସବୁଥିରୁ ସିଏ ପ୍ୟୁରିଫାଏ ହେଇଯିବେ। ବୁଝିପାରିଲେ ତ? ତେଣୁ ଫାଷ୍ଟ ଜିନିଷ ଦେଖନ୍ତୁ, ଆକ୍ଚୁଆଲି ଭକ୍ତ ପାଇଁ ଯେତେ ଏନଭାରମେଣ୍ଟଟା ସୁଇଟେବଲ ନୁହେଁ, ମାନେ ରହିବା ପାଇଁ କମ୍ଫର୍ଟେବଲି, ସେତେ ଭକ୍ତି ପାଇଁ ସୁଇଟେବଲ, ସେତେ ଭକ୍ତି ପାଇଁ ସୁଇଟେବଲ। ଆଉ ତାପରେ ଦେଖନ୍ତୁ, କଳି ଯୁଗରେ ସାଧାରଣତଃ କଣ ହେଇଛି, କଳିଯୁଗ ବିଷୟରେ ଥରେ କଣ ହେଇଛି ନା, ଏବେ ସାଧୁମାନେ ଯାଇକି ପଚାରୁଛନ୍ତି କାହାକୁ? ବ୍ୟାସଦେବକୁ। କହିଲେ ଯେ ସବୁଠୁ ଯେତେ ଯୁଗ ଅଛି, ସବୁ ଯୁଗ ଭିତରେ କୋଉ ଯୁଗ ସବୁଠୁ ଭଲ? ସେଠୁ କହିଲେ କଳିଯୁଗ ସବୁଠୁ ଭଲ। କାହିଁ କଳିଯୁଗ ସବୁଠୁ ଭଲ? କହିଲେ କଳିଯୁଗ ସବୁଠୁ ଭଲ। କହିଲେ ସବୁଠୁ ଯେତେ ବର୍ଣ୍ଣ ଅଛି, ସବୁଠୁ କୋଉ ବର୍ଣ୍ଣ ଭଲ? କହିଲେ ଶୂଦ୍ର ବର୍ଣ୍ଣ ଭଲ। କହିଲେ ସ୍ତ୍ରୀ ଆଉ ପୁରୁଷ ଭିତରୁ କିଏ ସବୁଠୁ ଭଲ? କହିଲେ ସ୍ତ୍ରୀ ସବୁଠୁ ଭଲ। ତ ସ୍ତ୍ରୀ ମାନେ ହସିଲେ, ଯାହା ହଉ ବ୍ୟାସଦେବ ବୁଝିଲେ, ସ୍ୱାମୀ ବୁଝିପାଇଲେନି, ବ୍ୟାସଦେବ ବୁଝିଲେ। ଆଉ ଯାଇ କଥା ନିଶ୍ଚୟ ଚର୍ଚ୍ଚା, ବ୍ୟାସଦେବ ଏଇଆ କହିଲେ, ପ୍ରଭୁ ଏଇଆ କହିଥିଲେ, ଆଉ ତୁମେ ଆମକୁ କଣ କହୁଛ ଆମେ ଇଏ। ତ ଏବେ ତ ବ୍ୟାସଦେବକୁ ପଚାରିଲେ ଯେ ସବୁଠୁ ଯେତେ ଯୁଗ ଅଛି, କଣ ପାଇଁ କଳିଯୁଗ ସବୁଠୁ ଶ୍ରେଷ୍ଠ? ସେ କହିଲେ, ଦେଖ ତ କଳି ଯୁଗରେ, ସତ୍ୟ ଯୁଗରେ ଜଣେ ବ୍ୟକ୍ତି 10,000 ବର୍ଷ ତପସ୍ୟା କଲେ ଯେତିକି ଫଳ ମିଳିବ, ସେ ଯଦି ତ୍ରେତୟା ଯୁଗରେ ଗୋଟିଏ ବର୍ଷ ସେତିକି ତପସ୍ୟା କଲେ ସେତିକି ଫଳ ମିଳିଯିବ। ହେଲା, ସେଠି 10,000 ବର୍ଷ ତପସ୍ୟା କଲେ ଯେତିକି ଫଳ ମିଳିବ, ତ୍ରେତୟାରେ କଣ ଗୋଟେ ବର୍ଷ ତପସ୍ୟା କଲେ ସେତିକି ଫଳ। କହିଲେ ତ୍ରେତୟାରେ ଯେ ଗୋଟେ ବର୍ଷ ତପସ୍ୟା କଲେ ଯେତିକି ଫଳ ମିଳିବ, ଦ୍ୱାପରରେ ଗୋଟେ ମାସ ତପସ୍ୟା କଲେ ସେତିକି ଫଳ ମିଳିବ। ଦ୍ୱାପରରେ ଗୋଟେ ମାସ କଲେ ଯେତିକି ଫଳ ମିଳିବ, କଳିରେ ଗୋଟିଏ ଦିନ ତପସ୍ୟା କଲେ ସେତିକି ଫଳ ମିଳିବ। ଆଉ ତାପରେ କଣ ନା କଳି ଯୁଗରେ ଆଉ ସାଧାରଣତଃ ସତ୍ୟ ଯୁଗ ଇଏରେ ବହୁତ ବର୍ଷ ଧରି ଧ୍ୟାନ କରିବାକୁ ପଡେ। ସେମାନଙ୍କର ବୟସ ସୀମା ହଉଛି ଲକ୍ଷେ ବର୍ଷ। ଲକ୍ଷେ ବର୍ଷ, ଲକ୍ଷେ ବର୍ଷରୁ ସେମାନେ 60,000 70,000 ବର୍ଷ ତପସ୍ୟା କରନ୍ତି। ଆଉ ସେମାନେ ଯୋଉ ତପସ୍ୟା କରନ୍ତି, ସବୁ ବନକୁ ଯାଇକି ସବୁ ଫଳ ମୂଳ ପତ୍ର ଏଇ ସବୁ ଖାଇକି ତପସ୍ୟା କରିବେ। ତ୍ରେତୟା ଯୁଗରେ କଣ କରିବେ? ଯଜ୍ଞ କରିବେ। କଳି ଯୁଗରେ, ଏ ଦ୍ୱାପର ଯୁଗରେ କଣ? ଭଗବାନ ପୂଜା ଅର୍ଚ୍ଚନା। କଳି ଯୁଗରେ କହିଲେ କେବଳ କ୍ଷୀରି ପୁରୀ ଖାଇକି ନାମ ଜପ କର, ପତ୍ର ଏସବୁ ଖାଇବା ଦରକାର ନାହିଁ, କ୍ଷୀରି ପୁରୀ ପନିର ସବଜି ଖାଇକି ଜପ କର, ସେତିକି ବି ଲୋକଙ୍କର ହଉନି। ତ ସେଇଥିପାଇଁ ଯେତିକି ଲୋକ ଆସିଛନ୍ତି, ତା ମାନେ ଫର୍ଚୁନେଟ ନା। ସେଇଥିପାଇଁ କଳିକୁ ରଖା ହେଇଛି, କଳିକୁ ରଖା ହେଇଛି ସବୁ କଳି ର। ତ ତା ଭିତରୁ ଯେତିକି ଜଣ ଲୋକ ଭକ୍ତି କରୁଛନ୍ତି, ସେମାନଙ୍କୁ ଉଦ୍ଧାରଟା ବହୁତ ଇଜି ହେଇଯିବ କଳି ଯୁଗରେ। ତାପରେ କହିଲେ ଯେ କାହିଁକି ମାନେ ଯେତେ ପ୍ରକାରର ତାପରେ କଣ କହିଥିଲେ? ସବୁଠୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭିତରେ ଶୂଦ୍ର କଣ ପାଇଁ ଶ୍ରେଷ୍ଠ ନା, ଶୂଦ୍ର ଏଇଥିପାଇଁ ଶ୍ରେଷ୍ଠ ହବ କାରଣ ସମସ୍ତଙ୍କ ଭିତରେ ଗର୍ବ ଅହଙ୍କାର ରହି କେହି ଆକ୍ଚୁଆଲି କେହି କିଛି ମାନେ ଠିକ ସେ ନିଜ ଧର୍ମଟାକୁ ପାଳିବେନି। ଆଉ ସମସ୍ତେ ତ ଶୂଦ୍ର ହେଇଯିବେ ଅଟୋମେଟିକ, ସମସ୍ତେ ଶୂଦ୍ର। ଆଉ ପର୍ଟିକୁଲାରଲି ଯିଏ ଶୂଦ୍ର, ତାଙ୍କ ଭିତରେ ଗର୍ବ ଅହଙ୍କାର ବେଶୀ ରହିବନି, ସେମାନେ ଆହୁରି ଭଲ କି ଭଗବାନଙ୍କୁ ଡାକି ପାରିବେ। ତାପରେ କହିଲେ ପୁରୁଷ ଆଉ ସ୍ତ୍ରୀ ଭିତରେ କଣ ପାଇଁ ସ୍ତ୍ରୀ ଶ୍ରେଷ୍ଠ? ସେ କହିଲେ ଦେଖ, ଅନ୍ୟ ଯୁଗ ମାନଙ୍କରେ ସ୍ୱାମୀ ମାନେ ବେଶୀ ସାଧୁ ସଙ୍ଗ କରିବେ, ସାଧୁ ସଙ୍ଗ କରିବେ। ଆଉ ସ୍ତ୍ରୀ ମାନଙ୍କର ସ୍ୱାଭାବିକ ଗୁଣ ହଉଛି ସେମାନେ ସହଜରେ ସମର୍ପଣ ହେଇଯିବେ। ସ୍ତ୍ରୀ ମାନଙ୍କର ସ୍ୱାଭାବିକ ଇଏ ହଉଛି ସେମାନେ ସମର୍ପଣ ହେଇଯିବେ। ସେମାନେ ବେଶୀ ଦେଖିବେ, ଯେତେ ଦେଖିବେ ଫିଲୋସଫର କେହି ଦେଖିବେ ବହୁତ ସ୍ତ୍ରୀ ଲୋକ ପାଇବେନି ଫିଲୋସଫର। ତାଙ୍କୁ କେବଳ କହିବାର ଅଛି ଶଙ୍ଖ ବଜା, ଇଏ କର, ପ୍ରସାଦ ବନା, ହଁ ବଢିଆ। ସେ ଏତେ ତର୍କକୁ ଯିବେନି, ସେ ଭଗବାନ କିଏ, କାହିଁକି ଏ ଅବତାର ଆସିଲେନି, ସେ ଅବତାର ଆସିଲେନି। ତ ତାଙ୍କୁ ଖାଲି ଜଷ୍ଟ ପ୍ରୋସେସ ବତେଇ ଦିଏ, ସେ ମାଡ଼ିବେ, ଠିକ ଅଛି ଆମକୁ ଯାହା କହିଲେ। ତ ସେଇଥିପାଇଁ କହିଲେ ଯେ କଳି ଯୁଗରେ ସାଧାରଣତଃ ଏତେ ଜ୍ଞାନ କରିକି ଚର୍ଚ୍ଚା କରିବାଟା ତ ସହଜ ନୁହେଁ, ତେଣୁ ତାଙ୍କୁ ସହଜରେ ଯୋଉଟା ବତେଇଦେବେ କରିବେ। କିନ୍ତୁ ପୁରୁଷ ଲୋକମାନେ ଭକ୍ତି ବେଶୀ କରିପାରିବେନି। କାରଣ କୋଉଥିପାଇଁ ନା ସ୍ତ୍ରୀ ଲୋକମାନଙ୍କର ଯେହେତୁ ସ୍ୱାଭାବିକ ସେମାନେ ସମର୍ପଣ କରିପାରିବେ। ତେଣୁ ଆପଣ ଦେଖୁନାହାନ୍ତି, ଆପଣ ଜଣେ ସ୍ତ୍ରୀ ଲୋକ ନୂଆ ଆସିଛନ୍ତି, ତାଙ୍କୁ କୁହନ୍ତୁ ହରିନା, ଆଉ ବାବା କହୁନାହାନ୍ତି ମାଳଟା ଦିଅନ୍ତୁ ତାହେଲେ। ଆଉ ପୁରୁଷ ଲୋକ ବାବା ଏଇଟା କାହିଁକି ମତେ କନଭିନ୍ସ ହେଲାନି, I can't convince, ତ ଏଇଟା ଟିକେ ଚର୍ଚ୍ଚା ଆମେ କରିବା, କେବେ ଫ୍ରି ଅଛନ୍ତି ଆପଣ କୁହନ୍ତୁ, ତ ଚର୍ଚ୍ଚା ତାପରେ ହବ। ତ ଚର୍ଚ୍ଚା ହେଲା ପରେ ପୁଣି କହେ ସେ ଯୋଉ ଏଟା ସେ କହିତେ, ତ ଏମିତି ବହୁତ ସାରା ଜିନିଷ। କିନ୍ତୁ ସ୍ତ୍ରୀ ଲୋକ ଜଣେ ଆସି କହିବେ ବାବା ମାଳାଟା ଦିଅନ୍ତୁ, ଆଉ କେମିତି ଆଙ୍ଗୁଳିଟା କୋଉଠି ଖାଲି ରଖିବି ସେତିକି କହିଦିଅ, ତ ତାଙ୍କର ମାଳା ଚାଲିଲା। କିନ୍ତୁ ପୁରୁଷ ଲୋକଙ୍କୁ ସାଧାରଣତଃ ବୁଝିବା ବହୁତ ଡିଫିକଲ୍ଟ। ତ ପୁରୁଷ ଲୋକଙ୍କର ସାଧାରଣତଃ ପୁରୁଷ ସ୍ୱାଭିମାନ ବି ଗୋଟେ ଅଛି, ସେମାନେ ସାଧାରଣତଃ ଜଣଙ୍କ ଅଣ୍ଡରରେ ସରେଣ୍ଡର ଏତେ ଜଲ୍ଦି କରିପାରିବେ। ତ ଏଇଟା ଅଛି। ତ ମୁଁ ମାନେ ଆକ୍ଷେପ କରି କହୁନି, ମାନେ ଏଇଟା ସ୍ୱାଭାବିକ ଜିନିଷଟା, ବୁଝିପାରିଲେ ନା? ତେଣୁ ପ୍ରାୟତଃ ସାଧାରଣତଃ ଦେଖିବେ ସ୍ତ୍ରୀ ଲୋକ ବହୁତ ଜଲ୍ଦି ଭକ୍ତିରେ ଆଗେଇ ଯିବେ। କୋଉଥିରେ ନା କଳିଯୁଗରେ। ଆଉ ପର୍ଟିକୁଲାରଲି ଆପଣ ଦେଖନ୍ତୁ, କଳିଯୁଗରେ ସାଧାରଣତଃ ଆପଣ ଦେଖିବେ ଯୋଉ ଭକ୍ତ ସଙ୍ଗ କରିବେ, ସିଏ ଆପଣ ଯୋଉ ବି ଆଧ୍ୟାତ୍ମିକ ଜାଗାକୁ ଯିବେ ଦେଖିବେ ସ୍ତ୍ରୀ ଲୋକଙ୍କ ସଂଖ୍ୟା ଅଧିକା, ପୁରୁଷ ଲୋକଙ୍କର ସଂଖ୍ୟା ବହୁତ କମିଯିବ। ଆମେ ଅବଶ୍ୟ ଚର୍ଚ୍ଚା କଲେ ସେମାନେ ବେଶୀ କେବଳ ଫ୍ୟାମିଲି କେମିତି ମେଣ୍ଟେନ କରିବେ, ଅଫିସ ଜବ୍ ଇଏ ସେରେ ବେଶୀ ଲାଗିକି ରହିବେ, ସାଧୁ ସଙ୍ଗ କରିବା ତାଙ୍କ ପାଖରେ ବହୁତ ଇଏ ହେଇଯିବ। ତ ତାପରେ ଏବେ କଣ କହିଲେ, ଆଉ ଗୋଟେ କଣ ପଏଣ୍ଟ କହିଥିଲେ, ଯେତେ ଯୁଗ ଅଛି ସେ ଯୁଗ ଭିତରେ କଳି ଯୁଗ ହିଁ ଶ୍ରେଷ୍ଠ। ଆଉ କଳି ଯୁଗରେ ସାଧାରଣତଃ କଣ ନା ଆଉ କଳି ଯୁଗରେ ସାଧାରଣତଃ ଅନ୍ୟ ଯେତେ ଯୁଗ ଅଛି ଭଗବାନ ଦେଖନ୍ତୁ ମେଡିଟେସନ ଇଏ ସେ, କିନ୍ତୁ କଳି ଯୁଗରେ ଭଗବାନ ଏଠିରେ ପ୍ରେମ ଦେଇଛନ୍ତି। ହରିନାମ ସଂକୀର୍ତ୍ତନ କଣ ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। କେମିତି କାହିଁକି ପ୍ରେମ ଦେଲେ? ଅନ୍ୟ ଯୁଗରେ ତ ସେମାନେ ବହୁତ ଉଚ୍ଚ କୋଟିର, ସେମାନଙ୍କୁ କାହିଁକି ପ୍ରେମ ଦେଲେନି ନା ଏଇଥିପାଇଁ। ତ ସାଧାରଣତଃ ଦେଖନ୍ତୁ, ଧର ଯେ ଆପଣଙ୍କର ଚାରିଟା ପୁଅ, ଗୋଟେ ପୁଅ ଆଇଏଏସ୍ ଅଫିସର, ଗୋଟେ ପୁଅ ତାପରେ ଡକ୍ଟର, ଗୋଟେ ପୁଅ ଇଞ୍ଜିନିୟର, ଆଉ ସାନ ପୁଅଟା କିଛି କରୁନି, ଖାଲି ବାଇକ୍ ଧରିକି ଏପଟ ସେପଟ ହଉଛି ଆଉ ବଦମାସ ଯେତେ କରୁଛି। ଆପଣ କୋଉ ପୁଅଟାକୁ ପାଖରେ ରଖିବେ କହିଲେ? ତ ସେଇ କଳି ଯୁଗର ଲୋକ ଭଗବାନ ଜାଣିଛନ୍ତି ଏ ସବୁ ଚଗଲା ଗୁଡା, ଏଇଗୁଡାକୁ ଆଣିକି ମୋ ପାଖରେ ରଖିବାକୁ ପଡିବ। ତ ସେଇଥିପାଇଁ କଳି ଯୁଗରେ ଭଗବାନ ପ୍ରେମ ଦେଇଛନ୍ତି, ପ୍ରେମ ନେଇକି ଏମାନେ ମୋରି ପାଖରେ ଆସିକି ରୁହନ୍ତୁ। ସେଥିପାଇଁ କଳି ଯୁଗର ଆଉ ସାଧାରଣତଃ ପ୍ରାୟ ଦେଖନ୍ତୁ ଆପଣଙ୍କର ସବୁବେଳେ ଚିନ୍ତାଟା କାହା ପ୍ରତି ରହେ? ଯୋଉ ପୁଅଟା ବେଶୀ କିଛି କରିପାରୁନି, ବଦମାସ ହଉଛି, ତା କଥାଟା ବେଶୀ ଚିନ୍ତା କରିବେ। ଆପଣ ଶୋଇଲା ବେଳେ, ରାତିରେ ଶୋଇଲା ବେଳେ ସବୁ ଠିକ ଠାକ ହେଲା, ସେ ପୁଅ ବି ଠିକ ରହିଲା, ଏଠି ଏଇଟା କିଛି କରିପାରିଲାନି, ଏଇଟା କଣ କରିବା? ତ ଭଗବାନ ସେଥିପାଇଁ କଳିଯୁଗ ଲୋକ ବିଷୟରେ ବେଶୀ ଚିନ୍ତା କରେ, ଏଇଟା ଖାଲି ରିଲ ଦେଖୁଛି, ଏଇଟା କେମିତି ଠିକ କରାଯିବ। ତ ସେଇଥିପାଇଁ ଭଗବାନ ବେଶୀ ଚିନ୍ତା କରନ୍ତି କଳିଯୁଗର। ଆଉ କଳିଯୁଗର ପ୍ରୋସେସ ବହୁତ ସହଜ, କଳିଯୁଗର ପ୍ରୋସେସ ବହୁତ ସହଜ। କେବଳ ଭଗବାନଙ୍କର ନାମ ନେଇକି ଯଦି ଆମେ ଭକ୍ତି ପ୍ରାପ୍ତ ହେଇଯିବା ତାହେଲେ କେତେ ସହଜ। ଆଉ ତାପରେ ଦେଖନ୍ତୁ କଳିଯୁଗରେ ଆମେ ଯେତେବେଳେ ଯଦି ଲଜିକାଲ ବି ଦେଖିବା, ଆମେ ଦେଖିବା ଫ୍ୟାମିଲି ଲାଇଫ ବି ମେଣ୍ଟେନ କରିବା ଡିଫିକଲ୍ଟ, ଜବ୍ ବି କରିବା ଡିଫିକଲ୍ଟ, ଇଏ ବି ଡିଫିକଲ୍ଟ। ତ ସବୁବେଳେ ଯଦି ସବୁ ଜିନିଷ ଡିଫିକଲ୍ଟ ଡିଫିକଲ୍ଟ, ତା ମାନେ ଭକ୍ତି କରିବାଟା ଇଜି ନା? ଭକ୍ତି କରିବା ପାଇଁ ଆପଣଙ୍କୁ ଅବଭିୟସଲି ଆପଣ କନଭିନ୍ସ ହେଇଯିବେ, କାରଣ ଅନ୍ୟ ଜିନିଷ ଗୁଡା ସବୁ ଡିଫିକଲ୍ଟ ହେଇ ଚାଲିଛି। ଆପଣ ଦେଖୁନାହାନ୍ତି, ଯେତେବେଳେ ସବୁ ସିରିଏଲ ଦେଖିବେ ତ ପ୍ରାୟତଃ ଯେତେବେଳେ ଦେଖୁଥିବେ କିଏ ଜଣେ ସାଧୁ, ତାଙ୍କ ସ୍ତ୍ରୀ ବି ବଢିଆ ସପୋର୍ଟ କରୁଛନ୍ତି, ତାଙ୍କୁ ଇଏ କରୁଛନ୍ତି, ସେ କେବଳ ମାଳା ଜପ କରୁଛନ୍ତି ସେ। କିନ୍ତୁ କଳି ଯୁଗରେ ସେ ହବନି, ଫ୍ୟାମିଲି ଦୁନିଆ ଡିଷ୍ଟର୍ବାନ୍ସ। ତ ଦୁନିଆ ଡିଷ୍ଟର୍ବାନ୍ସ ପରେ ଆପଣ ସାଧାରଣତଃ ପ୍ରଥା ଗୁଡାକୁ କଣ ମେଣ୍ଟେନ କରିବା ଏତେ ଇଜି? ତାଠାରୁ କଣ ଭଗବାନଙ୍କ ଭକ୍ତିଟା ଲାଗିବ ହେଇଛି। ତ କେବଳ ବୁଦ୍ଧିମାନ ଲୋକ ଏସବୁ କଥା ବୁଝିପାରିବେ। ସେଥିପାଇଁ ବୁଦ୍ଧିମାନ ହବାର ଅଛି। ତ ବୁଦ୍ଧିମାନ ହେଲେ ବେଶୀ ରେଜଲ୍ଟ ନେଇପାରିବେ। ସେଥିପାଇଁ ଗୋଟେ ଥରେ କଣ ହେଲା ନା, ଗୋଟେ ଫରେନ୍ ୟୁନିଭର୍ସିଟିରେ ତାଙ୍କର ଗୋଟେ ଟେଷ୍ଟ କରିଥିଲେ। ଟେଷ୍ଟ କଣ, ସବୁ ପିଲାଙ୍କୁ ବସେଇ ଦେଲେ। ତ ପିଲାଙ୍କୁ ବସେଇ ଦେଇ ତାଙ୍କୁ ଗୋଟେ ଚକୋଲେଟ ଦେଲେ।
ତ କହିଲେ ଯେ ଏଇ ଚକୋଲେଟଟା, ଛୋଟ ପିଲା ଗୁଡା, ପୁରା ଛୋଟ ଛୋଟ ପିଲା, ତାକୁ ବସେଇ ଦେଇ ଚକୋଲେଟ ଦେଲେ। କହିଲେ, ଏଇ ଯୋଉ ଟିଚର ବି ପଳେଇଲେ, କହିଲେ 10-15 ମିନିଟ ପାଇଁ ତୁମକୁ ଛାଡି ଦିଆହେଲା, ଯିଏ 15 ମିନିଟ ପାଇଁ ଏ ଚକୋଲେଟଟା ନ ଖାଇଛି ତାକୁ ଆସିଲା ପରେ ଆଉ ଗୋଟେ ଚକୋଲେଟ ଦିଆଯିବ, ଆଉ ଯିଏ ଖାଇଦେଇଛି ଖାଇଦେଇଛି। ଆଉ ତାପରେ ଆସିକି ଦେଖିଲେ ହାର୍ଡଲି ତିନି ଚାରିଟା ପିଲା ଚକୋଲେଟଟା ଖାଇ ନଥିଲେ। ତାପରେ ଫ୍ୟୁଚରରେ ତାଙ୍କର କାଲକୁଲେସନ କରାଗଲା, ସେଇ ତିନିଟା ପିଲା ହିଁ ବହୁତ ବଡ ବଡ ଲିଡର ହେଲେ, ଯିଏ ଯେତେ ବୁଦ୍ଧିମାନ, ପେସେନ୍ସ ରଖିପାରୁଛନ୍ତି, ବୁଝିପାରୁଛନ୍ତି। ତେଣୁ ସେଇଥିପାଇଁ ତ କଳିଯୁଗରେ ଯିଏ ଯେତେ ବୁଦ୍ଧିମାନ ସିଏ ହିଁ ଭଗବାନଙ୍କ ଭକ୍ତିରେ। ସେଇଥିପାଇଁ ତ ଚୈତନ୍ୟ ମହାପ୍ରଭୁ ବି ସେଇ କଥା କହୁଛନ୍ତି ନା। କଣ କହୁଛନ୍ତି ନା, କୃଷ୍ଣ ବର୍ଣ୍ଣମ ତୁଷା କୃଷ୍ଣମ ସାଙ୍ଗ ପାଙ୍ଗାସ୍ତୃ ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟର ୟଜନ୍ତି ସୁମେଧସ। ତ କହୁଛନ୍ତି ତୁଷା କୃଷ୍ଣମ, କୃଷ୍ଣ ବର୍ଣ୍ଣମ ତୁଷା କୃଷ୍ଣମ, କୃଷ୍ଣ ହିଁ ଆସିବେ କିନ୍ତୁ କୃଷ୍ଣ ବର୍ଣ୍ଣରେ ନୁହେଁ। ତାପରେ କଣ କରିବେ ନା ଯଜ୍ଞ ସଂକୀର୍ତ୍ତନ ପ୍ରାୟରେ, ଯଜ୍ଞ ସଂକୀର୍ତ୍ତନ ହିଁ କରିକି ତାଙ୍କର ଯୋଉ ପାର୍ଷଦ ମାନଙ୍କ ସହିତ ବୁଲେ। ଆଉ ଯିଏ ହିଁ ତାଙ୍କର ସେଇ ଯୋଉ ମାନେ ଭଗବାନଙ୍କ ନାମ ଜପ କରେ, ସିଏ ହିଁ ସବୁଠୁ ବୁଦ୍ଧିମାନ ଲୋକ। ବୁଦ୍ଧିମାନ ଲୋକ ହିଁ ଭଗବାନଙ୍କ ନାମ ଜପ କରିପାରିବେ, ନହେଲେ କରିପାରିବେନି। ତେଣୁ ସେଇଥିପାଇଁ ତ ଦେଖନ୍ତୁ, ତ କଳିଯୁଗ ହେଇଥାଇପାରେ। ତ ଏଠି କଣ କରୁଛନ୍ତି? କଲେର ଦୋଷ ନିଧି ରାଜନ, କଳିଯୁଗରେ ପୁରା ମାନେ ଖରାପ ଜିନିଷର ଭଣ୍ଡାର, କିନ୍ତୁ ବହୁତ ବଡ ଗୋଟେ ଗୁଣ ଅଛି, କଣ ନା ଭଗବାନଙ୍କର ନାମ ଜପ। ଯଦି ଭଗବାନଙ୍କର ନାମ ଜପ କଲେ ତାହେଲେ ଜଣେ ବ୍ୟକ୍ତି ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଇକି ଏବେ ଗୋଲୋକ ବୃନ୍ଦାବନ ବି ଯାଇପାରିବେ କଳିଯୁଗ। ତେଣୁ ସେଇଥିପାଇଁ ଆପଣ କଣ ଏବେ କରିବେ କୁହନ୍ତୁ? କେତେ ଜଣ ଚାଣ୍ଟିଂ କରୁଛନ୍ତି? ଆଚ୍ଛା, ଆମର ଯୋଉ ମର୍ଣ୍ଣିଂ ର ଗ୍ରୁପ ଅଛି, ଆପଣ ସେଇଥିରେ ଜଏନ କରିକି ଚାଣ୍ଟିଂ କାହିଁ କରୁନାହାନ୍ତି? ସେଥିରେ ଜଏନ କଲେ ଆଇଦର ଯୋଉମାନେ ଏଠିକି ଆସୁଛନ୍ତି ତ ଠିକ ଅଛି, ଯଦି ଏଠିକି ନ ଆସୁଛନ୍ତି ତ ଆପଣ ମାନେ ଜଏନ କରିକି କାହିଁକି ଚାଣ୍ଟିଂ କରୁନାହାନ୍ତି? ମୁଁ ତ ଦେଖୁଛି କୋଉଠି 6-7 ଜଣ ହିଁ ସବୁ ବସିଛନ୍ତି ଅନଲାଇନରେ, ଆଉ କେହି କରୁନାହାନ୍ତି। ତ କିଏ କିଏ ଆପଣ ଜାଣିନାହାନ୍ତି ଯେ ଅନଲାଇନରେ ବି ଚାଣ୍ଟିଂ ହଉଛି ବୋଲି? ଆଚ୍ଛା, ତ ଠିକ ଅଛି। ତ ସମସ୍ତଙ୍କୁ ଅନଲାଇନରେ ଜଏନ କରେଇକି ତାଙ୍କୁ କିଏ ଆଡମିନ କିଏ ଅଛି? ତ ଠିକ ଅଛି। ତ ଯିଏ ଯିଏ ଜପ କରିବା ପାଇଁ ଚାହୁଁଛନ୍ତି, ଆଉ ପର୍ଟିକୁଲାରଲି ମୁଁ ଦେଖୁଛି ମାନେ କଣ୍ଟିନ୍ୟୁଟି ଲୋକଙ୍କର ନାହିଁ, ସେଇଟା ହଉଛି ବହୁତ ବଡ ପ୍ରୋବ୍ଲେମ। ବହୁତ ଲୋକଙ୍କର ମୁଁ ଦେଖୁଛି କଣ୍ଟିନ୍ୟୁଟି ନାହିଁ। ଏଇ ଦେଖ ମଙ୍ଗଳାଆରତୀ କଥା, କାଲି ଦେଖି ଦୁନିଆ ଫୁଲ ଫୁଲ ଧରିକି ଦି ତିନି ଜଣ ମାତାଜୀ ଅଛି, ପୁଣି 2-4 ଦିନ ପରେ କଥା ଯୋଉ କଥା ସେଇ କଥା। କଣ୍ଟିନ୍ୟୁଟି ମେଣ୍ଟେନ, ଆଉ କଣ୍ଟିନ୍ୟୁଟିର ମାନେ ନୁହେଁ ଯେ ସବୁଦିନ ଆସିପାରିବେନି, କିନ୍ତୁ ଆଟଲିଷ୍ଟ ଆପଣ ମେଣ୍ଟେନ କରିବା ଦରକାର ଯେ ପ୍ରାୟତଃ ଯୋଉ ସେଲ୍ଫ ମୋଟିଭେଟେଡ ହବା ଦରକାର ଯେ ପ୍ରଭୁଜୀ କହିଲେ ତାପରେ ଆସିବେ। ପ୍ରଭୁଜୀ ପୁଣି ଏବେ କହୁନାହାନ୍ତି, ଆଉ କାହିଁକି ଆସିବେ? ପୁଣି ଗୋଟେ ଦିନ କହିଲେ ପୁଣି ଆସିବେ। ତ ଏଇଟା ସେଲ୍ଫ ମୋଟିଭେଟେଡ ନା, ସେଲ୍ଫ ମୋଟିଭେଟେଡ ମତେ ଯେତିକି ଫିଜିବଲ ମାନେ ମୁଁ କରିବି ହିଁ କରିବି, କାମ ସରିଲା। ପ୍ରଭୁଜୀ କାହିଁ ପଛରେ ପଡିବେ ଯେ କେତେ ମାଳା କଲା, ଇଏ କଲା, ସେ କଲା। କାରଣ ଏଇଠି ଦେଖନ୍ତୁ କଣ ହଉଛି ନା, ଆମେ ଚର୍ଚ୍ଚା କଲେ ଯେ କଳିଯୁଗର ବହୁତ ସାରା ଅସୁବିଧା, ତ କିଛି ତ ଲିଡର ବାହାରିବା ଦରକାର ନା। ଯଦି ସମସ୍ତଙ୍କ ପଛରେ ପଡିବାକୁ ପଡେ ତ ଲିଡର କିଏ ତାହେଲେ? କେବଳ ଯଦି ଜଣେ ହିଁ କେବଳ ଲିଡର ରହିକି ସେ ଲକ୍ଷେ ଲୋକଙ୍କୁ କଣ ଇଏ କରିପାରେ? ସେ ତ ଲିଡର ବନେ। ଲିଡର କିଏ? ଲିଡର ସେଇ ତ ହବ ଯିଏ ସେଲ୍ଫ ମୋଟିଭେଟେଡ ନା। ଯଦି ଆମେ ଦେଖିବା ସବୁବେଳେ ପାଇଁ ଜଣକୁ ଫଲୋ କଲେ ହିଁ ସେ କରୁଛନ୍ତି, ତାହେଲେ କୋଉଠି ଆଉ ତାଙ୍କୁ ଲିଡର କେମିତି ଆପଣ ବନେଇବେ? ତ ତେଣୁ ଆମକୁ ବେଳେ ବେଳେ ଇଏ କରିବାର ଅଛି ଯେ ମତେ ସେଲ୍ଫ ମୋଟିଭେଟେଡ ହେଇ କିଛି ଲିଡରସିପ ନବାର ଅଛି ସମାଜ ପାଇଁ। ଏତେ ସାରା ଲୋକ ଦୁଃଖରେ ଅଛନ୍ତି, ତାଙ୍କ ଦୁଃଖ ପାଇଁ କିଛି ଭକ୍ତିକୁ ପ୍ରଚାର କରିବାର ଅଛି। ତ ଏଇ ସବୁ ଜିନିଷ ନହେଲେ କେମିତି କଣ କରିବେ? ଆମେ ସବୁବେଳେ ଗୋଟେ ଗ୍ରାଣ୍ଟେଡ ନେଇଯାଉଛନ୍ତି ଯେ ସେ ଫଲୋ କରିବେ, ଇଏ କରିବେ, ସେ କରିବେ, ତାହେଲେ ଇଏ ହବ। ସେମିତି କେମିତି ହେଇପାରିବ? ତ ନିଜକୁ ନିଜେ ସେଲ୍ଫ ମୋଟିଭେଟେଡ ହବା ଦରକାର ନା। ଗୋଟେ ମୋମେଣ୍ଟ ପରେ ତ ସେଲ୍ଫ ମୋଟିଭେଟେଡ ହେବେ। ତ ଏବେ ମୁଁ ମାନେ ଡେଫିନେଟଲି ମଙ୍ଗଳାଆରତୀ ଯେତିକି ଦିନ ଆସିପାରିବା କଥା ଆସିବି, ଜପ ମୋର ଯୋଉଟା ଇଏ କରିବି, ତ ସିଏ ମିଟିଂ କରିବେ, ପଚାରିବେ, ଗାଳି କରିବେ, ତାପରେ ଯାଇକି ମୁଁ କରିବି। ତ ସେମିତି ହେଲେ କେମିତି? ତ ଲିଡର ଯିଏ ତା ମୁଣ୍ଡ ଖରାପ ହେଇଯିବ। କିଛି ତ ଆଟଲିଷ୍ଟ ଲିଡର ବାହାରିବା ଦରକାର ନା। ତେଣୁ ସେଇଥିପାଇଁ ତ ଫାଷ୍ଟ ଦେଖନ୍ତୁ, ଆକ୍ଚୁଆଲି କଳିଯୁଗରେ ବହୁତ ସାରା ଅସୁବିଧା ଅଛି। ତାପରେ କଣ ନା ଆମକୁ ଭକ୍ତି ପ୍ରଚାର କଲେ ହିଁ ଲୋକ ଖୁସିରେ ରହିପାରିବେ। ତେଣୁ ଭକ୍ତି ପ୍ରଚାର ଯିଏ କରିବେ ସିଏ ତ ସେଲ୍ଫ ମୋଟିଭେଟେଡ ହେଇଥିବା ଦରକାର ନା। ସେଲ୍ଫ ମୋଟିଭେଟେଡ ନହେଲେ କେମିତି ହେଇପାରିବ? ଆଟଲିଷ୍ଟ ଠିକ ଅଛି, ଷ୍ଟାର୍ଟିଂ ଟାଇମରେ କିଛିଟା ଆପଣଙ୍କୁ ଗାଇଡ କରିବା ଦରକାର, କିନ୍ତୁ ଗୋଟେ ଟାଇମ ପରେ ତ ଜଣେ ସେଲ୍ଫ ମୋଟିଭେଟେଡ ହବା ଦରକାର। ଠିକ ଅଛି, ହରେ।